ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ।
ବିଲକୁଲ, ପ୍ରତ୍ୟେକ ସକାଳ ଆପଣଙ୍କ ପାଇଁ ଏଣ୍ଟରଟେନିଂ ଥାଏ ଏବଂ ପ୍ରତ୍ୟେକ ସକାଳ ଥାଏ ଆପଣଙ୍କ ପାଇଁ ଗୋଟେ ନୂଆ ଆରମ୍ଭ।
ନୂଆ ଆରମ୍ଭରେ ସମସ୍ତେ କିଛି ନା କିଛି ଚାହାନ୍ତି ୟୁନିକ୍ କରିବା ପାଇଁ। ପିଲାବେଳୁ ଏମିତି ଅନେକ ସ୍ୱପ୍ନ ଆମେ ଦେଖିଥାଉ, କିନ୍ତୁ ସେ ସ୍ୱପ୍ନକୁ ପୂରଣ କିଏ କିଏ କରନ୍ତି, କିଏ କିଏ ଅଧାରେ ଛାଡ଼ି ଦେଇକି ଆଉ କିଛି ସ୍ୱପ୍ନ ଦେଖନ୍ତି। ବଟ୍ ଲାଇଫ୍ରେ ଏମିତି କ'ଣ ହେଇଥିଲା ଯେ ସେ ଭାବିଥିଲେ ପର୍ଟିକୁଲାର ଏଇ ଜିନିଷ ଉପରେ ରିସର୍ଚ୍ଚ କରିବେ, ଯେଉଁଟାକି ବର୍ତ୍ତମାନ ଘରେ ଘରେ କମନ୍ ହେଇଗଲାଣି, ଆଣ୍ଡ ସିଏ ହେଉଛି ଡାଇବେଟିସ୍।
ୟେସ୍, ଆଜି ଆମ ସହିତ ଏମିତି ଜଣେ ଓଡ଼ିଆ ଝିଅ ଅଛନ୍ତି ଯିଏକି ଆମ 4 କୋଟି ଓଡ଼ିଆଙ୍କୁ ପ୍ରାଉଡ୍ ଫିଲ୍ କରାଇ ପାରିଛନ୍ତି, ଯେତେବେଳେ ନେଦରଲ୍ୟାଣ୍ଡରେ ସେ ପାଇଥିଲେ ପୁରସ୍କାର ଜଣେ ସାଇଣ୍ଟିଷ୍ଟ ଭାବରେ, ଯୁବ ସାଇଣ୍ଟିଷ୍ଟ ଭାବରେ, ଏବଂ ସେ ପୁରସ୍କାର ନିହାତି ଭାବରେ ଆମ ସମସ୍ତଙ୍କୁ ଗର୍ବିତ ଅନୁଭବ କରାଇଥିଲା। ଏବଂ ସେ ଓଡ଼ିଶାରେ ରହୁନାହାନ୍ତି, ରହୁଛନ୍ତି ଉତ୍ତରପ୍ରଦେଶରେ। ଓଡ଼ିଶା ଆସିଥିଲେ, ଆମେ ତାଙ୍କୁ ଭିଡ଼ି ଆଣିଛୁ ଆମ କାଉଚ ଉପରକୁ। ଆଜି ତାଙ୍କ ସହିତ ଖୋଲାଖୋଲି ଭାବରେ କଥା ହେବା। ଜଣେ ଯୁବ ବୈଜ୍ଞାନିକ ତଥା ଗବେଷକ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଡାକ୍ତର ଝାନ୍ସୀ ମିଶ୍ରଙ୍କୁ। ନମସ୍କାର madam, Good morning.
ନମସ୍କାର।
ନମସ୍କାର, good morning.
Thank you for coming.
Madam, ଜନ୍ମ ହଉ ହଉ ବହୁତ ମାନେ ଅଗ୍ରେସିଭ ଥିଲେ କି ସେଥିପାଇଁ ଝାନ୍ସୀ ରାଣୀ ଦିଆହେଲା?
ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ ମୋତେ ସମସ୍ତେ ପଚାରନ୍ତି, କିନ୍ତୁ ଆକ୍ଚୁଆଲି ମୋ ଡେଟ୍ ଅଫ୍ ବାର୍ଥ 15th August. ତ ସେଇଥିପାଇଁ ଆଜ୍ଞା, ତ ସେଇଥିପାଇଁ ଘରେ ଭାବିଲେ କି ମେ ବି ମୁଁ କିଛି କରିବି ଦେଶ ପାଇଁ।
ଭାରତ ସ୍ୱାଧୀନତା ଦିନ।
ତ ସେଇଥିପାଇଁ ମୋ ନାଁ ଆକ୍ଚୁଆଲି ଝାନ୍ସୀ ରାଣୀ ଥିଲା ଆଗ। ତ ମୁଁ କ୍ଲାସ୍ 4ରେ ପଢ଼ିଲା ପରେ ମୁଁ କହିଲି ନାଇଁ, ରାଣୀ ହଟାଅ, ମୋତେ ସମସ୍ତେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବୋଲି କହୁଛନ୍ତି, ତ ଖାଲି ଝାନ୍ସୀ ମିଶ୍ର ରଖାଗଲା।
କାହିଁ ସ୍କୁଲରେ ଚିଡ଼ଉଥିଲେ ନା କଣ? ଝାନ୍ସୀ ନା ରାଣୀ?
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଝାନ୍ସୀ ମିଶ୍ର ସମସ୍ତେ ହଟେଇଦେଲେ।
ସୋ ରାଗୁଥିଲେ ଆପଣ?
ରାଗୁନଥିଲି, ମାନେ ଲାଗୁଥିଲା କି ଫ୍ୟୁଚରରେ ମୋ ପାଇଁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ମୁଁ କଲେଜ ପଢ଼ିବି, ସେଇଥିପାଇଁ।
ଆଚ୍ଛା, ଝାନ୍ସୀ ରାଣୀଙ୍କର କିଛି ଥିଲା ଭିତରେ ସ୍ୱଭାବ କିଛି ସେଇଭଳିଆ ଥିଲା, ମାନେ ଭୁଲ ଜିନିଷ ପ୍ରତି ସ୍ୱର ଉଠେଇବା, କିଛି ଭୁଲ ହେଲେ ଲଢିବା ତା ପାଇଁ, କାହା ସହିତ?
Definitely,
ପୁଅମାନଙ୍କ ସହିତ ସ୍ପେଶାଲି।
ସେମିତି କିଛି ନଥିଲା, କିନ୍ତୁ ମାନେ ଗୋଟେ ଯଦି ଭୁଲ କିଛି ମୁଁ ଦେଖେ ତାହେଲେ ଡେଫିନେଟଲି ମୁଁ ସେଟା ଉପରେ କହେ ନାଇଁ ଏଇଟା ଭୁଲ ବୋଲି, this is wrong.
First ତ କଂଗ୍ରାଚୁଲେସନ୍, because ଆପଣ ଆମ ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରିଛନ୍ତି ନେଦରଲ୍ୟାଣ୍ଡରେ ଯେତେବେଳେ ଆପଣ ଆୱାର୍ଡ ରିସିଭ୍ କଲେ ଗୋଟେ କନଫରେନ୍ସରେ ଆଜ ଯୁବ ବୈଜ୍ଞାନିକ ଭାବରେ।
Thank you.
ସୋ ନିହାତି ଭାବରେ ଆମେ ସମସ୍ତେ ଗର୍ବିତ ଅନୁଭବ କରିଛୁ। ସୋ ସେ ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ଜର୍ଣ୍ଣି ଆକ୍ଚୁଆଲି ମୁଁ ତ ଏମିତି ସବୁବେଳେ ମୋ ଲାଇଫ୍ରେ ଗୋଟେ ଏମିତି ଥିଲା ଯେ ମୁଁ କିଛି ଗୋଟେ ଏକ୍ସଟ୍ରା କରିବି ମୋ ଲାଇଫ୍ରେ, ମାନେ କିଛି ଗୋଟେ ଆଚିଭମେଣ୍ଟ କରିବି। ସେଇଟା ମୁଁ ମାନେ ପିଲାବେଳୁ ହିଁ ଭାବିଥିଲି ଯେ କିଛି something one day I will achieve in my goal. ତାପରେ ଯେତେବେଳେ ମୁଁ ଏ କନଫରେନ୍ସ ପାଇଁ ମୋତେ ଇନଭିଟେସନ୍ ଆସିଲା, ମୁଁ ସେତେବେଳେ ଭାବିଲି ନା ମୋତେ ଯେମିତି ହେଲେ ମୋତେ ଯିବାକୁ ପଡ଼ିବ ଏଠି, ମୁଁ ଯେମିତି ହେଲେ ଯିବି। ଆଉ ତାପରେ ମୁଁ ଯେତେବେଳେ ଏମିତି ଭାବିନଥିଲି ଯେ ମୁଁ କିଛି ଗୋଟେ ଆଚିଭ୍ କରିକି ଆସିବି ବୋଲି।
ମାନେ ପିଲାବେଳେ କ'ଣ ଭାବୁଥିଲେ, ମାନେ କ'ଣ କରିବାର ଅଛି, ମାନେ ଡକ୍ଟର ହେବାର ଅଛି, ଇଞ୍ଜିନିୟର ହେବାର ଅଛି ବା ରାଇଟର ହେବାର ଅଛି, କ'ଣ ଗୋଟେ ସେମିତି ଦେଖିକି ଗୋଟେ?
ମୁଁ ଆକ୍ଚୁଆଲି ଭାବିଥିଲି ପାଇଲଟ୍ ହେବି ବୋଲି।
ଆଚ୍ଛା।
ଏଇଟା ମୋ ଇନର୍, ମାନେ ମୁଁ ଯେଉଁଟା ଭାବୁଛି ଏଇଟା ଆଜି ମୁଁ କହୁଛି ଖୋଲା ଭାବରେ। ଆଉ ମୁଁ ଭାବୁଥିଲି ଆଜି ମୁଁ ମାନେ ଫ୍ୟୁଚରରେ ମୁଁ ପାଇଲଟ୍ ହେବି ବୋଲି।
ପାଇଲଟ, ଓକେ।
ତେଣୁ ମୁଁ ପାଇଲଟ୍ ହେବା ପାଇଁ ହିଁ ମୁଁ ବହୁତ ମାନେ ଟ୍ରାଏ କରିଥିଲି। ଆଉ ସେଇଟା ମାନେ କେମିତି କୋଇନ୍ସିଡେନ୍ସ ହଉ କି ଯାହା ବି ହଉ, ମୁଁ ଏ ଲାଇନ୍ରେ ଆସିଲି, କିନ୍ତୁ ଏଇଟା ଆସିବା ମୋର ମାନେ ଏମ୍ ନଥିଲା।
ଇଚ୍ଛା ନଥିଲା।
ମୋର ଥିଲା କି ମୁଁ ଆକାଶରେ ଉଡ଼ିବି, ପାଇଲଟ୍ ହେବି, ଆଉ ଯାହା ମାନେ ବହୁତ ମାନେ କମ୍ ଲୋକ କରନ୍ତି, ପାଇଲଟ୍ ତ ବହୁତ ମାନେ କମ୍ ଥାନ୍ତି, ତ ମୁଁ ପାଇଲଟ୍ ହେବି।
ଓକେ, ସୋ ସେ ଜର୍ଣ୍ଣିଟାକୁ ବ୍ରେକଅପ୍ ଦେଇଦେଲେ ଯେ ଆପଣ ଏପଟେ ସାଇନ୍ସ ଦିଗରେ ଆପଣ ସାଇଣ୍ଟିଷ୍ଟ ଭାବରେ।
ସାଇନ୍ସ ଆଡ଼େ ଗଲେ,
ସେଇଟା ତ ମୁଁ ଭାବୁଛି ମାନେ କେମିତି ମାନେ ଗୋଟେ ମାନେ ଭଗବାନଙ୍କର ଗୋଟେ, ହଁ, ସେଇଟା ମାନେ ମୁଁ ବି ଜାଣିପାରୁନି ସେଇଟା ମୋ ଲାଇଫ୍ରେ କାହିଁକି ହେଲା, କେମିତି ହେଲା।
ୟୁଟର୍ନ ଆସିଗଲା ଗୋଟେ ଆପଣଙ୍କର।
ଫାଷ୍ଟ ଫାଷ୍ଟ ମୋତେ ବହୁତ ମାନେ ମୁଁ ନିଜକୁ ବି ଇଏ କରୁଥିଲି ଯେ ମାନେ ମୁଁ ପାଇଲଟ୍ ହେଇପାରିଲି। ଯେତେବେଳେ ମୋର ଆଡ଼ମିସନ୍ ଏଠି କରାଗଲା, ମୁଁ ଭାବିଲି ନାଇଁ ମୁଁ ଏ ଲାଇନ୍ ମାନେ ନେଇକି ବୋଧେ ମେ ବି ମୁଁ କିଛି ଭୁଲ କରିଛି, ପାଇଲଟ୍ ହେଇପାରିଲିନି ବୋଲି। ଆଉ ମୋତେ ବହୁତ ଦୁଃଖ ବି ଲାଗୁଥିଲା ବହୁତ ଦିନ ପର୍ଯ୍ୟନ୍ତ, ମାନେ ତେଣୁ ମୁଁ ହେଇପାରିଲିନି, ହେଇପାରିଲିନି, ହେଇପାରିଲିନି। କିନ୍ତୁ ତାପରେ ମୁଁ ଭାବିଲି ନାଇଁ ଯାହା ହେଇନି ହେଇନି, କିନ୍ତୁ ଯେଉଁଟା ମୁଁ ଆସିଛି ସେ ଦିଗରେ ମୁଁ ଯିବି, ସେଇଟା ମୁଁ ଭଲ କରିବି। ତ ସେଇଥିପାଇଁ ମୁଁ ଇଣ୍ଟରେଷ୍ଟ ନେଲି।
କୁହାଯାଏ ସାଇନ୍ସରେ ମଧ୍ୟ ରାଶି ନକ୍ଷତ୍ରକୁ ବହୁତ ବିଶ୍ୱାସ କରାଯାଏ। ସୋ ଆପଣ ଜଣେ ସାଇଣ୍ଟିଷ୍ଟ, ଆପଣ ବି ବିଶ୍ୱାସ କରନ୍ତି ନା କରନ୍ତିନି?
ମୁଁ ତ କରେ, କିନ୍ତୁ କରିବା କଥା ନୁହଁ, କିନ୍ତୁ ମୁଁ ଡେଲି ଆଗ ରାଶିଫଳ ପଢ଼େ।
ଆଚ୍ଛା, ଯୋଉଦିନ କିଛି ଲେଖା ହେଇଥିବ ଆଜି ଭଲ ହେଇନଥିବ, ଆଜି ଏହା ହବନି, ବିଶ୍ୱାସ କରନ୍ତି ସେଟା କାମ କରନ୍ତି?
ଆପଣ ବିଶ୍ୱାସ କରିବେନି, ଆଜି ମୁଁ ପଢ଼ିକି ଆସିଛି।
ଆଜି କ'ଣ ଲେଖା ହେଇଛି ଭଲ ବୋଲି?
ଆଜି ଲେଖା ଅଛି କି ଆପଣ ମାନେ ଷ୍ଟୁଡେଣ୍ଟମାନଙ୍କୁ ପୁରା ସଫଳତା ମିଳିବ। ତ ଆଜି ମୋତେ ମୁଁ ଭାବୁଛି କି ଆଜି ଗୋଟେ ମୋ ଷ୍ଟୁଡେଣ୍ଟ, ତେଣୁ ମୋତେ ସଫଳତା ମିଳିଯିବ।
ଓକେ, ସୋ ସଫଳତା ମିଳିଛି ନିହାତି ଭାବରେ। ଆପଣ ଆମ କାଉଚରେ ଅଛନ୍ତି ଏବଂ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ତ ଜାରି ରଖିଛୁ। ମ୍ୟାଡ଼ାମ, ଇଏ ଯେଉଁ ରାଶି ନକ୍ଷତ୍ର, ଆପଣ ବି ଯେକୌଣସି କାମ କରିବା ପୂର୍ବରୁ କୌଣସି ଠାକୁରଙ୍କୁ ମାନନ୍ତି ବା କୌଣସି ପାଞ୍ଜିକୁ ମାନନ୍ତି?
ହଁ,
ହଁ।
ମୁଁ ଠାକୁରଙ୍କୁ ମାନେ, ମୁଁ ଜଗନ୍ନାଥଙ୍କୁ ମାନେ ଆଉ କୃଷ୍ଣଙ୍କୁ ମାନେ। ମୁଁ ସବୁ କାମ ଆଗରୁ ମାନେ ଏବେ ମୁଁ ଆସିଲି ଜଗନ୍ନାଥଙ୍କୁ ଏଠି ଜୁହାର ହେଇକି ଆସିଲି।
ଯେ ମାନେ ମୁଁ ଏଭ୍ରି ଷ୍ଟେପ୍ରେ ମୁଁ ଭାବେ କି ମାନେ ଆମ ଜଗତନାଥ ଜଗନ୍ନାଥ ମୋ ସାଥିରେ ଅଛନ୍ତି।
ବିଲକୁଲ ସାଥିରେ ଅଛନ୍ତି। ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ, ସେଠି ମାନେ ଗୋଟେ ବହୁତ ଗର୍ବର କଥା କି ୟଙ୍ଗ ମାନେ ସାଇଣ୍ଟିଷ୍ଟର ଆୱାର୍ଡ ଆପଣ ପାଇଲେ, ୟାଠୁ ବଡ଼ କଥା କ'ଣ ହେଇପାରେ?
ତେବେ ଇଏ ତ ପାଠ ପଢ଼ାର କଥା, ପାଠ ପଢ଼ା ସହିତ ଆଉ କ'ଣ କ'ଣ ଇଣ୍ଟରେଷ୍ଟ ଥିଲା ଆପଣଙ୍କର?
ଇଣ୍ଟରେଷ୍ଟ ମୋର ଥିଲା ଆକ୍ଚୁଆଲି ସିଙ୍ଗିଂରେ, ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଥିଲା ଆଉ ନଭେଲ୍ସ ପଢ଼ିବା।
ଯେତିକି ଆର୍ଟ ଜିନିଷ ଆପଣଙ୍କୁ ଭଲ ଲାଗେ, ବଟ୍ ବାଇ ଡିଫଲ୍ଟ ସାଇନ୍ସରେ ପଳେଇଲା ଆପଣଙ୍କର।
ପ୍ରେସର ବହୁତ ଥିଲା ଘରେ ପାଠ ପଢ଼ିବା ପାଇଁ?
ଡେଫିନେଟଲି ପ୍ରେସର କିଛି ନଥିଲା ଘରେ, କିନ୍ତୁ ମାନେ ଘରେ ମୋତେ କହୁଥିଲେ କି ମାନେ ଏସବୁ ଜିନିଷ ମନ ଦେନା, ପାଠ ପଢ଼, ପାଠ ପଢ଼ିଲେ ହିଁ କିଛି ହେଇପାରିବ। ଜେନେରାଲି ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବି ଏଇଟା କହନ୍ତି ଯେ ପାଠ ପଢ଼ନ୍ତୁ ବୋଲି, ଆଗ ନିଜ କ୍ୟାରିୟର ବନେଇ ଦିଅ, ତାପରେ ସାଇଡ଼୍ରେ ଯାହା କରିବା କଥା କର।
ଗ୍ରାଜୁଏଟ୍ ହେଇଯାଅ, ତାପରେ ଦେଖିବା।
ତାପରେ ମାନେ କିଛି ଗୋଟେ ନିଜ ମାନେ ଜବ୍ ପାଇଁ ଯେମିତି ଗୋଟେ ମାନେ ହେଇଯାଉ, ମାନେ ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଯାହା ସାଇଡ଼୍ରେ କରିବା କଥା କର।
କେତେ ଭାଇ ଭଉଣୀ ମ୍ୟାଡ଼ାମ?
ମୁଁ ଆଉ ମୋ ସାନ ଭାଇ।
ଆପଣ ବଡ଼?
ହୁଁ।
ଆପଣ ଡାଇବେଟିସ୍ ଉପରେ କିଛି କରୁଛନ୍ତି?
ହଁ।
ଡାଇବେଟିକ୍କୁ ନେଇକି ଆପଣଙ୍କ ରିସର୍ଚ୍ଚ ପେପରଟା ସେଇଥିରେ ଥିଲା।
ତ ଡାଇବେଟିସ୍ କାହିଁକି ମାନେ?
କ'ଣ ବର୍ତ୍ତମାନ ତ ଡାଇବେଟିକ୍
ଆକ୍ଚୁଆଲି ଡାଇବେଟିସ୍ ଏବେ ମାନେ ଗୋଟେ ୱାର୍ଲଡ ସେକେଣ୍ଡ, ମାନେ ଗୋଟେ ବହୁତ ମାନେ ବଡ଼ ଡିଜିଜ୍, ମାନେ ସେକେଣ୍ଡ ଲାର୍ଜେଷ୍ଟ ଡିଜିଜ୍।
ବୋଧେ ଇଣ୍ଡିଆ ବୋଧେ ସେକେଣ୍ଡ ଲାର୍ଜେଷ୍ଟ ବୋଧେ ଯଦି କୁହା।
ମାନେ ୱାର୍ଲଡରେ ମ୍ୟାକ୍ସିମମ୍ ପିପୁଲ୍ ଆଫେକ୍ଟେଡ୍ ହୁଅନ୍ତି ଡାଇବେଟିସ୍ରେ।
ହୁଁ ହୁଁ
ଆଉ ତାପରେ ଏଇଟାକୁ ମାନେ ମୋଷ୍ଟଲି ଆମେ ଗୋଟେ ସେକେଣ୍ଡ ୱାଇଫ୍ ବି କହୁ। ସେକେଣ୍ଡ ୱାଇଫ୍ ମାନେ ଯେମିତି ୱାଇଫ୍ ସାଥ ଛାଡ଼େ ନା, ମାନେ ମଲା ଯାଏ, ତ ୱାଇଫ୍ ବି, ହଁ, ୱାଇଫ୍ ବି ସେମିତି ଡାଇବେଟିସ୍ ଆସିଲେ ସେମିତି ସେ ଟିଲ୍ ମାନେ ଡେଥ୍ ସେ ସାଥ ରହିବ, ସେ ଛାଡ଼ିବନି।
ଆଚ୍ଛା, ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ହୁଁ ହୁଁ
ତେଣୁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ୟାକୁ ଆପଣ ସେକେଣ୍ଡ ୱାଇଫ୍ ବୋଲି ବି କହିପାରିବେ।
କେମିତି ୟା ଦେହରୁ ମୁକ୍ତ କେମିତି ହେଇପାରିବେ?
ଏଇଟା ଆକ୍ଚୁଆଲି ଗୋଟେ ଲାଇଫ୍ ମାନେ ମ୍ୟାନେଜମେଣ୍ଟ, ଆଉ ଏଇଟା କଣ୍ଟ୍ରୋଲ କରିପାରିବେ, ମ୍ୟାନେଜ୍ କରିପାରିବେ, କିନ୍ତୁ ଏର କ୍ୟୁର୍ ଟ୍ରିଟମେଣ୍ଟ ପୁରା ଟିଲ୍ ନାଉ ଆସିନି।
ହୁଁ ହୁଁ
ଆଉ ଡାଇବେଟିସ୍ ଆକ୍ଚୁଆଲି ଗୋଟେ ଡାଇବେଟିସ୍ ମେଲିଟସ୍ ତାକୁ ପୁରା କୁହାଯାଏ। ଆଉ ସିମ୍ପଲ୍ ଲାଙ୍ଗୁଏଜରେ ଡାଇବେଟିସ୍ ଗୋଟେ ଗ୍ରୀକ୍ ୱାର୍ଡ଼, ତା ମାନେ ହେଉଛି to go through large volume of urine, ମାନେ ଡାଇବେଟିକ୍ ଯାହାକୁ ହେଇଥାଏ ସେ ବାରମ୍ବାର ୟୁରିନ୍ ଯାଏ। ଆଉ ମେଲିଟସ୍ ମିନ୍ସ ସୁଇଟ୍, ଏଇଟା ଗୋଟେ ଲାଟିନ୍ ଲାଙ୍ଗୁଏଜ୍ ୱାର୍ଡ଼। ତ ଏଇ ୱାର୍ଡ଼ରୁ ହିଁ ଆମେ ଜାଣିପାରୁଥିବା ଯେ ଡାଇବେଟିକ୍ସ ମେଲିଟସ୍ର ନାଁଟା କାହିଁକି ଦିଆହେଇଛି। ତ ସେଇଥିପାଇଁ ଏଇଥିରୁ ହିଁ ଆମେ ବୁଝାପଡ଼ୁଛି ଯେ ମାନେ ସୁଇଟ୍ ମାନେ ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ ବଢ଼େ ଆଉ ବାରମ୍ବାର ୟୁରିନ୍ ହୁଏ।
ଓକେ,
ତେବେ ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବି, ମାନେ ଏଇଟା ଗୋଟେ ଇଣ୍ଟରେଷ୍ଟ ଆସିଲା, ଘରେ କେହି ଦେଖିଥିଲେ ବା କୋଉଠି ଗୋଟେ ଶୁଣିଥିଲେ, ମାନେ ୱାଇ ଡାଇବେଟିସ୍, ମାନେ ଆପଣ ଏତେ ରୋଗ ବି ଥିଲା, ଆପଣ ଡାଇବେଟିସ୍କୁ ହିଁ କାହିଁକି ବାଛିଲେ?
ଅନ୍ୟାନ୍ୟ କଥାକୁ ମଧ୍ୟ ଯାଇପାରିଥାନ୍ତେ।
ହଁ, ଯାଇପାରିଥାନ୍ତେ।
ନାଇଁ, ମୋତେ ଲାଗିଲା ଆକ୍ଚୁଆଲି ଯେଉଁଥିରେ ମ୍ୟାକ୍ସିମମ୍ ପିପୁଲ୍ ଆଫେକ୍ଟେଡ଼ ହେଉଛନ୍ତି, ଆଉ ମୋଷ୍ଟଲି ଘରେ ମ୍ୟାକ୍ସିମମ୍ ଘରେ ଆଜିକାଲି ମାନେ 2-3 ଜଣ ଡାଇବେଟିକ୍ସ ପେସେଣ୍ଟ।
ଏଭ୍ରି ଅଲ୍ଟରନେଟିଭ୍ ଅଛି, ହଁ,
କାହିଁ ଆପଣଙ୍କ ପରିବାରରେ ମଧ୍ୟ ସେମିତି କି?
ମୋ ଫ୍ୟାମିଲିରେ ବି ମୋ ବଡ଼ ନନାଙ୍କୁ, ମୋ ବଡ଼ ବାପା ତାଙ୍କୁ ଡାଇବେଟିକ୍ସ ଥିଲା, ମୋ ଶ୍ୱଶୁରଙ୍କୁ ବି ମାନେ ଡାଇବେଟିସ୍। ଆଉ ତେଣୁ ଏସବୁ ଭିତରେ ମାନେ ମୁଁ ଭାବିଲି କି ନାଇଁ, ଏମିତି କିଛି ଗୋଟେ ରିସର୍ଚ୍ଚ କରି ଯେଉଁଟାକି ମାନେ ଘରେ ଘରେ ଯେଉଁଟା ଅଛି, ମାନେ ଗୋଟେ ମାନେ ଯେଉଁଟାକି ଆମେ କହୁଛେ ଆଉ ଯାହାର ମାନେ ସେକେଣ୍ଡ ୱାଇଫ୍, ତ ମୁଁ ଚାହୁଁଛି କି ଏଇ ଏକ୍ସଟ୍ରା ଆଫେୟାରଟାକୁ ବନ୍ଦ କରିବାକୁ।
ବନ୍ଦ କରିବା ପାଇଁ।
ନିଜ ସ୍ୱାମୀକୁ କାବୁରେ ରଖିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ ହେବା ଦରକାର ଆପଣମାନଙ୍କ ସମସ୍ତଙ୍କର। କିନ୍ତୁ ଝାନ୍ସୀଙ୍କ ବିଷୟରେ କେହି ଅଛନ୍ତି କିଛି କହିଛନ୍ତି, କ'ଣ କହୁଛନ୍ତି ଟିକେ ନଜର ପକେଇବା।
ହାଇ ଝାନ୍ସୀ, କେମିତି ଅଛୁ? କ'ଣ ସରପ୍ରାଇଜ୍ ହେଇଗଲୁ ଦେଖିକି? I am really proud of you, dear. ମୁଁ ଜାଣିଥିଲି ଛୋଟବେଳୁ ଯେ ତୁ ଦିନେ ନା ଦିନେ ଲାଇଫ୍ରେ କିଛି ନା କିଛି ଗୋଟେ ଆଚିଭ୍ କରିବୁ। ଏତେ କମ୍ ଏଜ୍ରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ଯାଇକି ରିପ୍ରେଜେଣ୍ଟ କରିକି ସେଠି ଏତେ ଗୁଡ଼ାଏ ଆୱାର୍ଡ଼ ପାଇବା, ଏଇଟା ଗୋଟେ ରିଏଲି ବିଗ୍ ଆଚିଭମେଣ୍ଟ। ଆଉ ଏଇଟା ଆମମାନଙ୍କ ପାଇଁ, ଆମ ଫ୍ରେଣ୍ଡ ସର୍କଲ୍ ପାଇଁ ଏଇଟା ଗୋଟେ ପ୍ରାଉଡ଼୍ ଥିଙ୍ଗସ୍। ସୋ ଆଗକୁ ବି ଆହୁରି ଭଗବାନ କରନ୍ତୁ ଆହୁରି ଉପରକୁ ଯା, ଆହୁରି ଆଗକୁ ଯା। ସବୁବେଳେ ମୋର ୱେଲ୍ ୱିଶେସ୍, ଆମ ଫ୍ରେଣ୍ଡମାନଙ୍କ ୱେଲ୍ ୱିଶେସ୍ ତୋ ସାଙ୍ଗରେ ଅଛି। So please go ahead. ଆଉ ଗୋଟେ କଥା ଏତିକି କହିବି ଯେ ଜୀବନରେ କେବେ କାହାକୁ ବହୁତ ଇଜିଲି ଟ୍ରଷ୍ଟ କରିବୁନି, କାରଣ ସେଇଟା ହିଁ ତୋ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି ପାଷ୍ଟରେ ବି। ସୋ ଇନ୍ ଫ୍ୟୁଚର୍ ଏଇଟା ଗୋଟେ ଆଡ଼ଭାଇସ୍, ପ୍ଲିଜ୍ ତୁ କାହାକୁ ବି ଜଲ୍ଦି ଟ୍ରଷ୍ଟ କରିବୁନି। So love you, bye.
Okay, ଇଏ କିଏ ଝାନ୍ସୀ?
ଆପଣ ଝାନ୍ସୀ ମ୍ୟାଡ଼ାମ,
ଇଏ ମୋ ସ୍କୁଲ ଫ୍ରେଣ୍ଡ, ଆମେ କ୍ଲାସ୍ 2ରୁ ସାଙ୍ଗ, ମୋତେ ବହୁତ ଇନ୍ସପାୟାର କରେ
ହୁଁ ହୁଁ
ତାଙ୍କ ନାଁଟା କହିଦିଅନ୍ତୁ ଟିକେ।
ସବୁ ଷ୍ଟେଜ୍ରେ। ଜ୍ୟୋତି।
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 ଆଚ୍ଛା, ଜ୍ୟୋତି ଝାନ୍ସୀ, ଓକେ, ଭଲ ଯୋଡ଼ି ଭଲ ଅଛି।
ଓକେ, ଗୋଟେ ଯୋଡ଼ି। ଏବଂ ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି ଟେଲିଫୋନରେ ଆମ ସହିତ ଆଲୋକ କେନ୍ଦୁଝରରୁ। Good morning.
Good morning.
Good morning, very good morning.
ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା।
ଆମର ମ୍ୟାଡ଼ାମକୁ ଗୁଡ଼୍ ମର୍ଣ୍ଣିଂ। ଆଉ ପଚାରିବି, ଆମର ଯେଉଁ ସୁଗାର ପେସେଣ୍ଟର ଯେଉଁ କରୋନା ଟାଇମ୍ରେ କ'ଣ ଥିଲା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ବାବା, ବଢ଼ିଆ ପ୍ରଶ୍ନଟେ।
ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଗୋଟେ।
ହୁଁ
ଡେଫିନେଟଲି, ଏଇଟା ଆଜିକାଲି ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ଡାଇବେଟିକ୍ସ ତାଙ୍କ ପାଇଁ ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି। ତେଣୁ ମୋଷ୍ଟଲି ଯେହେତୁ କରୋନାରେ ସେମିତି କିଛି ଟ୍ରିଟମେଣ୍ଟ ଆସିନି, ତେଣୁ ଯେମିତି ଆପଣ ମାସ୍କ ଆଉ ସାନିଟାଇଜର୍, ମୋଷ୍ଟଲି ଆପଣ ଘରେ ରହିଲେ ବେଟର୍। ଆଉ ତା ସାଙ୍ଗରେ ଯେମିତି ଆପଣ ଡାଇବେଟିକ୍ସ ଅଛି ଆପଣଙ୍କର, ତେଣୁ ଆପଣ କିଛି ଯେମିତି ଇମ୍ୟୁନି ବୁଷ୍ଟର ବି ନିଅନ୍ତୁ ସାଙ୍ଗରେ, ଆଉ ନିଜର କେୟାର କରନ୍ତୁ। ମେନଲି ହେଉଛି ହେଲ୍ଦି ଡାଏଟ୍ ଉପରେ। ଡାଏଟ୍ ମାନେ ଏଇଆ ନୁହଁ ଯେ ମାନେ ଆମେ ଯାହା ଇଚ୍ଛା ତା ଖାଇବା, ଲୋ କ୍ୟାଲୋରି ଡାଏଟ୍। ମାନେ ଆପଣ କହିବେ ମୁଁ ତ ଭାତ ଖାଉଛି, ମୁଁ ତ ଆଉ କିଛି ଖାଉନି, ମୁଁ ତ ଖାଲି ଜଷ୍ଟ ସିଝା ଖାଉଛି, କିନ୍ତୁ ସେଇଟାରେ ଆପଣ କ'ଣ ଖାଉଛନ୍ତି?
ସେଇଟା ମ୍ୟାଡ଼ାମ୍, ଯେମିତିକି ବହୁତ ଜଣ କୁହନ୍ତି, ଏମିତି ତ ଅନେକ ପ୍ରଶ୍ନ ଅଛି ମୋ ଭିତରେ ବି, ଫଳ ଏଇଆ ଖାଇବେ, ଏଇଆ ଖାଇବେନି, ତ କ'ଣ ଖାଇବେ, କୋଉ ଫଳଟା ଖାଇବା ଦରକାର, କେତିକି ଆମାଉଣ୍ଟର, ସେଇଟା ଯଦି ଟିକେ ଏକ୍ସପ୍ଲେନ୍ କରନ୍ତେ।
ଆକ୍ଚୁଆଲି କ'ଣ ହୁଏ ନା, ଆମେ ଯେଉଁ ଖାଦ୍ୟ ଖାଉ ସେଇଟା ଆକ୍ଚୁଆଲି ମାନେ ଯେକୌଣସି ଆମେ ଫୁଡ଼୍ ଖାଉ କିମ୍ବା ଫ୍ରୁଟ୍ସ ଖାଉ, ମୁଁ ଆପଣ ମାନେ ଫ୍ରୁଟ୍ସ ଉପରେ ବି କହୁଛି, ଆମେ ଖାଦ୍ୟ ଖାଇଲା ପରେ ଯେତେ ଶୀଘ୍ର ସେଇଟା ଆମ ବଡ଼ିକୁ ଯାଇକି ମାନେ ଗ୍ଲୁକୋଜ୍ ଲେବୁଲକୁ ମାନେ ଗ୍ଲୁକୋଜ୍ ମାନେ କୁ ବ୍ରେକ୍ଡାଉନ୍ ହେଇଯାଏ। ତ ସେଇଟାକୁ ଆମେ କହୁ ଆକ୍ଚୁଆଲି ଗ୍ଲାଇସେମିକ୍ ଇଣ୍ଡେକ୍ସ। ତ ସେଇ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ଯେଉଁ ଫ୍ରୁଟ୍ କିମ୍ବା ଫ୍ରୁଟ୍ସର ହାଇ, ସେଇଟାକୁ ଆମେ ଆଭଏଡ଼ କରିବା ଦରକାର। ଆଉ ଆମର ଗ୍ଲାଇସେମିକ୍ ଇଣ୍ଡେକ୍ସ 1 to 100 ଯାଏ ନମ୍ବର ଦିଆହେଇଛି। ଆଉ ଯେମିତିକି ଆପଣ ଦେଖନ୍ତୁ ୱାଟରମେଲନ୍, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି ଏବଭ୍ 70। ତ ଏବଭ୍ 70ରେ ଯେଉଁ ଫ୍ରୁଟ୍ସ ଆସୁଛି ସେଇଟାକୁ ଆପଣ ଆଭଏଡ଼ କରିବେ। ତ ଡାଇବେଟିକ୍ ପେସେଣ୍ଟ ବି ଫ୍ରୁଟ୍ସ ନେଇପାରିବେ, କିନ୍ତୁ ଆପଣ ଦେଖିବେ ଯାହା ଗ୍ଲାଇସେମିକ୍ ଇଣ୍ଡେକ୍ସଟା ବିଲୋ 50 ଅଛି କିମ୍ବା ବିଲୋ 40 ଅଛି, ସେଇଭଳିଆ ଫ୍ରୁଟ୍ସ ଆପଣ ନେଇପାରିବେ।
ସେଇ କ୍ୟାଟେଗୋରୀ ଭିତରେ କ'ଣ କ'ଣ?
ଏଇ ଯୋଉ କଥାଟି
ଯେମିତିକି ଆପଲ୍ ହେଇଗଲା, ଚେରି ହେଇଗଲା, ଅରେଞ୍ଜ ହେଇଗଲା, ଷ୍ଟ୍ରବେରୀ ହେଇଗଲା, ତ ଏସବୁ ଜିନିଷ ଆପଣ ନେଇପାରିବେ। ଦେଖନ୍ତୁ ବାନାନା, ବାନାନାରେ ଆମର ର ଅଛି, ଆଉ ତାପରେ ମାନେ ଯେଉଁଟା ଆମେ କହୁ କଞ୍ଚା ଅଛି ଆଉ ପାଚିଲା ବି ଅଛି।
ପାଚିଲା,
ତ ପାଚିଲାଟା ଆମର ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯେଉଁଟାକି ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ, ଯେଉଁଟାକି ଆମେ ଖାଇଲା ପରେ ମାନେ ହଠାତ୍ କି ଆମ ବ୍ଲଡ଼ ସୁଗର ଲେବୁଲ୍ ମାନେ ହାଇ ଆମାଉଣ୍ଟରେ ବଢ଼ିଯିବ। ତ ସେଇଟାକୁ ଆମେ ଯଦି ନେଉଛେ ତାହେଲେ ଡେଫିନେଟଲି ଆମ ସୁଗର ଲେବୁଲ୍ ବଢ଼ିଯିବ।
That's Y ବୋଧେ ଯେତେବେଳେ ବ୍ଲଡ ଦେଇ ସାରିଲା ପରେ ମିଠା ଏବଂ କଦଳୀ ବୋଧହୁଏ ସେଇଥିପାଇଁ ଦିଆଯାଏ।
ଦେଇକି ପୁଣି ଆଉଥରେ ଟେଷ୍ଟ କରନ୍ତି, ସେଇଟା ଉପରେ ବି ହଁ।
ସୋ କଥା ଆଗକୁ ଜାରି ରଖିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ, ସତ୍ୟଜିତ ଭାଇ।
ହ୍ୟାଲୋ।
ହଁ, ସତ୍ୟଜିତ ଭାଇ।
ଆଜ୍ଞା।
କୁହନ୍ତୁ, କ'ଣ ପ୍ରଶ୍ନ?
ମୁଁ ସତ୍ୟଜିତ ପରିଡ଼ା କହୁଛି, ଜଗତସିଂହ ପଣ୍ଡୁଆ ପରୁଡ଼ିରୁ। ମୋ ବାପାଙ୍କର ଡାଇବେଟିସ୍ ବହୁତ ଗୁଡେ ଥିଲା, ଯୋଉଟା 400 ଲେବୁଲ ଉପରେ ଥିଲା, କିନ୍ତୁ ଏବେ ସେଟା ପୁରା ମିନିମାଇଜ ଧୀରେ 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 ହେଇକି 70 ଆଉ 109ରେ ରହିଲାଣି। ମାନେ ଆକ୍ଚୁଆଲି ଏଇଟା ମୁଁ ଜାଣିବାକୁ ଚାହୁଁଛି ମ୍ୟାଡାମକୁ, ଏଇଟା କାରଣ କଣ?
ସେଇଟା ତ ମାନେ ତାଙ୍କର ଭଲ ଅଛି ତାହେଲେ ସୁଗର ଲେଭେଲ୍ ସେ ମ୍ୟାନେଜ୍ କରିପାରୁଛନ୍ତି, ଯଦି ଆପଣଙ୍କ ହେଲ୍ଦି ଡାଏଟ୍ ସେ ନେଉଥିବେ। ତାପରେ ମାକ୍ସିମମ୍ ଆମେ କହୁଛେ ସେମାନେ ବହୁତ ମାନେ ଏକ୍ସରସାଇଜ୍ ବି କରନ୍ତି, ଯେଉଁଟାକି ଦରକାର ଡାଇବେଟିକ୍ ପେସେଣ୍ଟ ମାନେ। ହଁ, ଏକ୍ସରସାଇଜଟା ନିହାତି ଦରକାର। ତ କାରଣ ଆମର ଯେତେ ଓଲ୍ଡ ଏଜ୍ ପିପୁଲ୍ ଆମେ ଦେଖିବା, ସେମାନେ ଟିକେ ୱାକିଂ ବେଶୀ କରନ୍ତି, ଏକ୍ସରସାଇଜ୍ କରନ୍ତି, ଗାର୍ଡେନିଂ କରନ୍ତି, ୟୋଗା ବି କରନ୍ତି।
ୟୋଗା।
ତ ଯଦି ମୁଁ ସେଟା ଫାଷ୍ଟରୁ କହିଥିଲି ଯେ diabetes is not a disease, it is a disorder, ମାନେ ଏଇଟା ଗୋଟେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ତ ଯଦି ଆମେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରିଦେବା ତାହେଲେ ଏଇଟା ମ୍ୟାନେଜ୍ ହେଇଯିବ।
ସୋ ଆପଣ କେତେ ମ୍ୟାନେଜେବଲ୍, ଆପଣ ଏକ୍ସରସାଇଜ କରିବା, ଏକ୍ସରସାଇଜ
ମୁଁ ଆକ୍ଚୁଆଲି ୱାକ୍ କରେ ଆଉ ୟୋଗା ବି କରେ।
ଆଚ୍ଛା ମ୍ୟାଡ଼ାମ, ଆମେ ଯୋଉ ଟ୍ରଷ୍ଟ କଥା କହୁଥିଲେ, କାହା ଟ୍ରଷ୍ଟ
ଯୋଗୁ ଆପଣ ଭାଙ୍ଗି ପଡ଼ିଥିଲେ?
ଭାଙ୍ଗି ପଡ଼ିଥିଲେ?
ଆକ୍ଚୁଆଲି ସେମିତି କିଛି ନୁହଁ, ସେ
ଯେ ଆପଣଙ୍କ ସାଙ୍ଗ କହିଛନ୍ତି ମାନେ ସେ କିଛି ଭିତରେ କଥା ହିଁ କହିଥିବେ।
ନାଇଁ, ସେ ମୁଁ
କୋଉ କ୍ଲାସରେ ଫାଷ୍ଟ ପ୍ରେମ କୋଉ କ୍ଲାସରେ ହେଇଥିଲା?
ନାଇଁ, ପ୍ରେମ ଏଇଟା ଆକ୍ଚୁଆଲି ସିଏ ଯେଉଁ କହିଲ, ମାନେ ଏଇଟା ଫ୍ରେଣ୍ଡ ସର୍କଲ୍ କଥା କହିଲା। ମୁଁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଶୀଘ୍ର ଟ୍ରଷ୍ଟ କରିଯାଏ, ମାନେ ଆମ ଫ୍ରେଣ୍ଡ ସର୍କଲ୍।
ନାଇଁ, ଆପଣ ଏଇଟାକୁ ଆଭଏଡ୍ କରିଗଲେ। କୋଉ କ୍ଲାସରେ ଫାଷ୍ଟ ପ୍ରେମ ହେଇଥିଲା?
ନାଇଁ।
ଆଚ୍ଛା, ଆପଣଙ୍କୁ ଲେଟର ତ ମିଳିଥିବ?
ଲେଟର ତ
ନା ଝାନ୍ସୀ ରାଣୀ ବୋଲି କେହି ଦବାକୁ ସାହସ କରୁନଥିଲେ?
ନାଇଁ, ଲେଟର ଯାହାକୁ ମିଳିଥିଲା ମୋତେ, ଫାଷ୍ଟ ଲେଟର ଯେଉଁ ମିଳିଥିଲା ତାକୁ ମୁଁ ବହୁତ ମାନେ ଗୋଟେ ତାକୁ ମୁଁ ଥାପଡ଼ ଲଗେଇଥିଲି ଗୋଟେ।
ଲୁଚେଇ ରଖିଥିଲେ।
ଠିକ ନା ଅନୁସାରେ କାମ କଲେ।
Okay, ଆପଣ ବର୍ତ୍ତମାନ ତ ଲଭ୍ ମ୍ୟାରେଜ ନା?
ଲଭ୍ କମ୍ ମ୍ୟାରେଜ।
ଲଭ୍ କମ୍ ମ୍ୟାରେଜ, ଓକେ। ଲଭ୍ ରେ ସିଏ ଆପଣଙ୍କୁ ପଟେଇଥିଲେ ନା ଆପଣ ତାଙ୍କୁ?
ସିଏ।
କେହି କାହାକୁ ପଠେଇ ନଥିଲେ, ମାନେ ଏଇଟା ଫିଲିଙ୍ଗସ୍।
ଫିଲିଙ୍ଗସ୍।
ତଥାପି କିଏ ଗୋଟେ ସେୟାର ଆଘାତ କରିଥିବ, ନାଇଁ ମୋର ତମ ପ୍ରତି ଗୋଟେ ଭଲ ଫିଲିଙ୍ଗସ୍ ଅଛି, ଆରେ ହଁ ମୋର ବି ତମ ପ୍ରତି ଅଛି। ଏ ଯୋଉ ଫାର୍ଷ୍ଟ ପେହେଲ ଆମେ କୁହନ୍ତି, ଆରମ୍ଭ।
କୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କ ଏଇ ଯୋଉ?
ନା ଆପଣ ବି ଏଇଥିରେ ବ୍ରେକ୍ କରିଥିଲେ, ଆପଣ ପ୍ରପୋଜ କରିଥିଲେ?
ନାଇଁ, ଏଥିରେ ମୁଁ PhD କରିନି।
ଏଥିରେ ସିଏ କରିଛନ୍ତି।
ମାନେ ପ୍ରେମ କରିବାରେ?
ମାନେ
ସାର୍, ଆପଣ ପ୍ରେମ କରିବାର PhD କରିଛନ୍ତି? ମାନେ ଇଏ କେତେ ନମ୍ବର ହେଇଥିବ କଣ?
ଚାଲ, ଘରେ ଦିଟା PhD, କିଛି ଅସୁବିଧା ନାହିଁ। ଆଚ୍ଛା, ଆଉ ଜଣେ ଆମ ସହିତ ଅଛନ୍ତି ଯିଏକି କିଛି କହିଛନ୍ତି ଝାନ୍ସୀ ମ୍ୟାଡ଼ାମଙ୍କ ବିଷୟରେ, ସେଟା ଟିକେ ଦେଖିନେବା।
ଚାଲନ୍ତୁ ନଜର ପକେଇବା।
ହାଏ ନାନୀ, ନମସ୍କାର। କେମିତି ଅଛୁ? ମ୍ୟାରେଜ୍ ପରେ ପଳେଇଗଲୁ ବାହାରକୁ, ଆମେମାନେ ବହୁତ ମିସ୍ କରୁଛୁ। ଆଉ ସବୁ କାମ ତୁ ହିଁ କରୁଥିଲୁ, ଆଉ ତୋ ମ୍ୟାରେଜ୍ ପରେ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଆଉ କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଏତେ କମ୍ ଏଜ୍ରେ ଏତେ ବଡ଼ ଆଚିଭମେଣ୍ଟ ତୁ ଆଜି ପାଇଲୁ, ଆଉ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯେଉଁ ପାଇଲୁ, ସେଥିପାଇଁ ଆମେ ବହୁତ ଖୁସି। We all are proud of you. ଆଉ ଭଗବାନ କରନ୍ତୁ ଏମିତି ତୁ ଆହୁରି ଆଗକୁ ଯା, ଆଉ ଆମ ଓଡ଼ିଶା ଆଉ ଦେଶର ନାଁ ରଖ। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ତୋ ବିଷୟରେ ମୁଁ କହିବାକୁ ଚାହିଁବି ଯେ ଏତେ ଲେଟ୍ ନାଇଟ୍ ଯାଏଁ ତୁ ପଢ଼ାପଢ଼ି କରନି, ଆଉ ଟିକେ ଜଲ୍ଦି ଶୋଇବା ପାଇଁ ଚେଷ୍ଟା କର, ଆଉ ତୋ ଦେହ ଟିକେ ଏମିତି ଭଲ ରହିବ, ଆଉ ଏମିତି ଆଗକୁ ମାଡ଼ି ଚାଲ ଆଗକୁ। Anyway, thank you so much. ନମସ୍କାର।
ହଁ, ମାନେ ସେ ଯୋଉ କାମ କରିବା କଥା କହୁଥିଲେ, କୋଉ କାମ? ଘରର ଯାବତୀୟ କାମ ଆପଣ ତାଙ୍କର କରିଦଉଥିବେ ସାନ ଭାଇ ବୋଲି?
ମୁଁ ଆକ୍ଚୁଆଲି ଘରେ ସବୁ କାମ କରେ, ମାନେ ଇଭିନିଂ ମୁଁ ମାର୍କେଟିଂ ବି କରିଦିଏ, ଇଲେକ୍ଟ୍ରିକ୍ ବିଲ୍ ବି ଦେଇଦିଏ। ମୁଁ କଲେଜ ପଢ଼ିଲା ବେଳକୁ ସବୁ ଜିନିଷ କରେ।
ହୁଁ ହୁଁ
ନନାଙ୍କୁ ବି ମୁଁ କହେ, ତମେ ତୁମର ଖାଲି ଅଫିସ୍ ଯାଅ ଆସ, ବାକି ସବୁ କାମ ମୁଁ କରିଦେବି। ତ ମୋ ଭାଇ ସେ ପୁରା ଅଳସୁଆ ହେଇଗଲା ମ୍ୟାକ୍ସିମମ୍।
ହଁ,
ମୋ ହଜବେଣ୍ଡ ତ କହନ୍ତି ଯେ ସେ ତୁମ ପାଇଁ ତମେ ତାକୁ ବିଗାଡ଼ିଛ।
ଆଚ୍ଛା।
ତ ମୁଁ ଯେତେବେଳେ ସବୁ କାମ କରିଦିଏ, ସେ କିଛି କଲାନି ଆଉ।
ସେ କେତେ ଗ୍ୟାପ୍ ଦି ଜଣଙ୍କ ଭିତରେ?
2 years gap.
ଆଚ୍ଛା, ତ ଭାରି ତାହେଲେ ରାକ୍ଷୀରେ ବୋଧେ ଆପଣ ଗିଫ୍ଟ ଦଉଥିବେ?
ହଁ ହଁ, ନାଇଁ, ସିଏ ମୋତେ ଗିଫ୍ଟ ଦିଏ।
ଦିଅନ୍ତି।
ମାନେ ସେ ଜବ୍ କଲା ପୂର୍ବରୁ ମୁଁ ତାକୁ ରାକ୍ଷୀ ସାଙ୍ଗରେ ପଇସା ଦେଉଥିଲି, ସିଏ ଜବ୍ କଲା ପରେ ମୋତେ ଦେବା ଷ୍ଟାର୍ଟ କଲା।
ସୋ ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ରିସର୍ଚ୍ଚ କରୁଛନ୍ତି, ୟାକୁ ନେଇ ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି?
ମୁଁ ଆକ୍ଚୁଆଲି ଡ୍ରିମ୍ ତ ଏମିତି ବହୁତ ଅଛି, କିନ୍ତୁ ମେନଲି ମୁଁ ଭାବିଛି କି ଫ୍ୟୁଚର୍ ଯଦି ମୋତେ କିଛି ଚାନ୍ସ ମିଳେ, ଅପରଚୁନିଟି ମିଳେ, ଫଣ୍ଡିଙ୍ଗ ମିଳେ, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ। That ମୁଁ ଚାହୁଁଛି କି ମୁଁ ଆମ ଷ୍ଟେଟ୍ରେ, ଆମ ଓଡ଼ିଶାରେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ, ଆଉ ଗୋଟେ ଫାର୍ମା କମ୍ପାନୀ ଖୋଲିବାକୁ ବି ମୋର ଡ୍ରିମ୍ ଅଛି।
ନେଦରଲ୍ୟାଣ୍ଡରେ ଏଇ ଯୋଉ କନଫରେନ୍ସଟି ହେଇଥିଲା, ଏଇଟା ଡ୍ୟୁରିଂ କୋଭିଡ ଟାଇମରେ ହିଁ ହେଇଥିଲା?
ନା, ଏଇଟା ହେଇଗଲାଣି, 2 ଇୟର୍ସ ହେଇଗଲାଣି।
2 ଇୟର୍ସ ହେଇଗଲାଣି। ଆଣ୍ଡ ସେଠି ଆପଣଙ୍କୁ ବହୁତ ଲୋକ ଚିହ୍ନିଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କୁ ଲୋକ ଜାଣିପାରି ନାହାନ୍ତି। ଏଇଟା ଟିକେ ମନ ଭିତରେ ଗୋଟେ କ୍ୱେଶ୍ଚନ ମାର୍କ ରହିଗଲା କି?
ମାନେ 1% ମାନେ ଯୋଉ ଓଡ଼ିଶା ବାସୀ ମାନଙ୍କ ପାଇଁ ଆପଣ ଏତେ ପରିଶ୍ରମ କଲେ, ଯୋଉ ଘରେ ଘରେ ଥିବା ରୋଗ ପାଇଁ ଆପଣ ଏତେ ସୁନ୍ଦର ରିସର୍ଚ୍ଚ ଗୋଟେ କଲେ, ଲୋକ ଆପଣଙ୍କୁ ଜାଣିନାହାନ୍ତି, ତ
ହଁ।
ଏଇଟା ଟିକେ ମନ ଭିତରେ ଇଏ ରହେ କି?
ଭଲ ଟିକେ।
ହଁ, ସେଇଟା ଡେଫିନେଟଲି ମୋତେ ବହୁତ ଦୁଃଖ ଲାଗୁଥିଲା ଯେତେବେଳେ ମୋତେ ସେଠି ପପୁଲାରିଟି ମିଳିଲା, ଆମ ୟୁପିରେ ଏତେ ବହୁତ ପପୁଲାରିଟି ମିଳିଲା, ଆଉ କିନ୍ତୁ ଏଠି ମାନେ ମୁଁ ଭାବିଲି ଯେ କି ମାନେ ଯେଉଁଠିକା ମୁଁ ଝିଅ, ଯେଉଁଠିକା ମାନେ ମୋତେ ହେବା ଦରକାର, ମାନେ ମୋତେ ଗର୍ବ ଲାଗିବ ଯେ ମାନେ ମୁଁ ମୋ ନିଜ ଷ୍ଟେଟ୍ରେ ମାନେ ମୁଁ ଆସିଲି ବୋଲି, ମାନେ ମୋ ଲୋକ ଜାଣିଲେ ବୋଲି, ମାନେ ସେଇଟା ମୋତେ ବହୁତ ମାନେ ଦୁଃଖ ଲାଗୁଥିଲା।
ଯୋଉଠିକା ଲୋକଙ୍କ ପାଇଁ ଏତେ, ହଁ,
ଫାଷ୍ଟ ଫାଷ୍ଟ ମୋତେ ବହୁତ ଦୁଃଖ ଲାଗୁଥିଲା।
ଆଉ ଦୁଃଖ କରିବାର ନାହିଁ, କାରଣ ଆମେ ଡାକିକି ଆମ କାଉଚରେ ବସିଛୁ ଏବଂ ଆମେ ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଆଉ ଦୁଃଖ କରିବାନି ବସେଇଲୁ।
ତ ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ଆପଣ ଗୀତ ଗାଇବାର ବି ସଉକ ଥିଲା ଆଣ୍ଡ ଏଇସବୁ ବହୁତ ଗୋଟେ ଇଣ୍ଟରେଷ୍ଟର କଥା ଥିଲା, କିନ୍ତୁ ପାଠ ପଢ଼ାର ପ୍ରେସର ଭିତରେ ଏଗୁଡ଼ା କୋଉଠି ନା କୋଉଠି ପଛକୁ ରହିଯାଏ।
ଡେଫିନେଟଲି।
ୟାକୁ କେବେ ପୁଣି ଥରେ ରିଗେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ମାନେ ଆକ୍ଚୁଆଲି ଏମିତି ମୁଁ ବାଥରୁମ୍ ସିଙ୍ଗର, ମାନେ ମୁଁ ଡେଫିନେଟଲି ମୁଁ ଘରେ ଯେତେବେଳେ ମୋ ଟାଇମ୍ ମିଳେ, ମୁଁ ମୋର ଆପେ ଆପେ ମୋର ଗୀତ ମୋର ଗାଏ। ତାପରେ ମୋତେ ଦିନେ ମୋତେ ଭାବିଲି ଯେ ନାଇଁ, ଏବେ ଟିକେ ଆଉ ଟିକେ କିଛି କରିବା। ତ ମୁଁ ଗୋଟେ ଡିଜେ କିଣିଦେଲି, କାରାଓକେ ସିଷ୍ଟମ୍ କିଣିଦେଲି।
ଆଚ୍ଛା,
ତ ମୁଁ ନିଜେ ନିଜେ, କିଛି ନହେଲେ କେହି ନ ଶୁଣନ୍ତୁ, ମୁଁ ନିଜେ ନିଜେ ମୋର ମାଇକ୍ ଲଗେଇକି ମୋର ଗାଇଲି।
ଆଚ୍ଛା,
ତ ମୋର ଦେଖିକି ମୋ ଝିଅ ବି ମାନେ ସିଏ ବି ସେମିତି ଗାଉଛି।
ବାହାଘର କେତେ ବର୍ଷ ହେଇଗଲାଣି?
11 ଇୟର୍ସ, ଡିସେମ୍ବରକୁ 11 ଇୟର୍ସ ହେବ।
ଆରେ ବାପରେ।
ବାପରେ,
ଆଚ୍ଛା, ମ୍ୟାରେଜ ମାନେ ଝିଅ ଥିଲାବେଳେ ଯେତିକି ଆପଣ ରିସର୍ଚ୍ଚ ଉପରେ ଧ୍ୟାନ ଦେଇପାରୁଥିବେ, ମ୍ୟାରେଜ ହେଲା ପରେ ଗୋଟେ ଅଲଗା ଲାଇଫ, ଗୋଟେ ଅଲଗା ପରିବେଶ, ସେ ସମୟରେ ରିସର୍ଚ୍ଚ ପାଇଁ ଆପଣ ଭାବିଥିଲେ କରିପାରିବିନି ବୋଧେ, ଆଉ ହବ କି
ହଁ, ଡେଫିନେଟଲି।
ସେମିତି କେତେବେଳେ ସିଚୁଏସନ୍ସ ଆସିଥିଲା କି?
ନାହିଁ, ସିଚୁଏସନ ଆସିଛି?
ମୁଁ ତ ଭାବିଥିଲି କି ମୁଁ ମ୍ୟାରେଜ୍ ପରେ ଆଉ କିଛି ବି କରିପାରିବିନି, କିନ୍ତୁ ମୋ ହଜବେଣ୍ଡ ସେ ମୋତେ ବହୁତ ଇନ୍ସପାୟାର କଲେ। ସେ କହିଲେ, ନାଇଁ, କରିବା ତ ମିଶିକି କରିବା, ନହେଲେ ମୁଁ ବି କରିବିନି।
ଆଚ୍ଛା,
ଓକେ, ଦୁଇ ଜଣ ଯାକ ସେମ୍ ପେପର ଉପରେ କରୁଛନ୍ତି କାମ?
ନାଇଁ, ପେପର ଟିକେ ଅଲଗା, ମାନେ ତାଙ୍କର ଆକ୍ଚୁଆଲି ଲିଭର ଉପରେ, ହେପାଟୋ ଉପରେ, ଆଉ ମୋର ଡାଇବେଟିକ୍ସ ଉପରେ।
ହୁଁ ହୁଁ
ଜାଣି ଜାଣିକି ଦି ଜଣ ଗୋଟିଏ ଜାଗାରେ ଘରେ ରହୁଛନ୍ତି, ତାହେଲେ ଦି ଡବଲ ଇନକମ୍ ଘରକୁ ହିଁ ଆସିବ ଗୋଟେ ଜାଗାକୁ।
ଆଣ୍ଡ ଗୋଟିଏ ୟୁନିଭର୍ସିଟିରେ ହିଁ ଅଛନ୍ତି।
ୟେସ୍। ତେବେ ଚର୍ଚ୍ଚା ଯେତେବେଳେ ହେଇଛି ରିସର୍ଚ୍ଚ ବିଷୟରେ, ଆମେ ଟିକେ ଅଧିକା ଜାଣିବା ରିସର୍ଚ୍ଚ ବିଷୟରେ। ସେ କ'ଣ ଏମିତି ଜାଣିଲେ ମ୍ୟାଡ଼ାମ୍ ଯୋଉଟା ଆପଣ କେବେ ଭାବିନଥିଲେ, ଆରେ ଏଇଟା ବି ଗୋଟେ ମଣିଷ ଦେହରେ ହୁଏ ବା ଡାଇବେଟିସ୍ ଯୋଗୁଁ ଏଇଟା ଭଲ ହୁଏ, ଏଇଟା ଖରାପ ହୁଏ, ସମଥିଙ୍ଗ ନ୍ୟୁ ଆପଣ ଇନଭେଣ୍ଟ କରିଥିବେ ଯୋଉଟା ଲୋକମାନେ ଜାଣିବା ଦରକାର?
ଆକ୍ଚୁଆଲି ମୁଁ ଭାବିଲି କି ମାନେ ଆଜିକାଲି ଡାଇବେଟିସ୍ ପ୍ରାୟ ଛୁଆମାନଙ୍କୁ ବି ହେଉଛି, ଛୋଟ ପିଲାମାନଙ୍କୁ ବି।
ହୁଁ
ଛୁଆମାନଙ୍କୁ ବି?
ହଁ, ଟାଇପ୍ 1 ଡାଇବେଟିସ୍ ଛୋଟ ଛୁଆମାନଙ୍କୁ ବି ହେଇଯାଉଛି। ତ ମାନେ ଆପଣ 5-6 ବର୍ଷର ଛୁଆ କି ରିଜନ୍ ଆକ୍ଚୁଆଲି କିଛି ଜିନିଷ ପୁରା ଅନନୋନ୍ ଥାଏ।
ମାନେ ରିଜନ୍ କ'ଣ ତାହେଲେ? ମାନେ
ଡାଇବେଟିସ୍ କିଛି ମାନେ ଜେନେଟିକ୍ ବି ଥାଏ, କିଛି ଆମ ଯେଉଁଟା ମୁଁ କହିଲି ହେଲ୍ଦି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଯିଏ କରିନପାରିବ ତାକୁ ବି ହେଇପାରେ। ଆଉ କିଛି ଜିନିଷ ତ ବଡ଼ିରେ ଯେଉଁଟା ମୁଁ କହେ ଜେନେଟିକ୍ ପ୍ରୋବ୍ଲେମ୍ ଥାଏ, ତ ସେଇଟା ବି ହେଇପାରେ। ତ ଯେଉଁ ଛୋଟ ପିଲାମାନଙ୍କୁ ହେଉଛି ଡାଇବେଟିକ୍ସ କିମ୍ବା ଓଲ୍ଡ ଏଜ୍ ପିପୁଲ୍, ଯେଉଁମାନେ ବହୁତ ଓଲ୍ଡ ଏଜ୍, ତ ସେମାନଙ୍କୁ ମାନେ କ'ଣ ହୁଏ ନା ମାନେ ଓରାଲ୍ ଟ୍ୟାବଲେଟ୍ କିମ୍ବା ଯେଉଁ ଇନ୍ସୁଲିନ୍ ନେବାକୁ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ତ ଇଞ୍ଜେକ୍ସନ୍ ସେମାନେ ନେବାକୁ ଡରିବେ।
ହୁଁ ହୁଁ
ତ ସେଇଥିପାଇଁ ମୁଁ ଭାବିଲି କି ଏମିତି କିଛି ଗୋଟେ ଦରକାର ଯେଉଁଟାକି ମାନେ ସେମାନେ ଇଜିଲି ନେଇପାରିବେ। ସେଇଥିପାଇଁ ମୁଁ ଏହାର ଫାଷ୍ଟ ଡିଜଲ୍ଭିଂ ଟ୍ୟାବଲେଟ୍ ଡେଭଲପ୍ କଲି, ଯେଉଁଟାକି ଆମେ ଯଦି ମୁହଁରେ ରଖିବା, ମାନେ ଟଙ୍ଗରେ, ତ ୱିଦିନ୍ 1 to 2 minutes ସେଇଟା ମନକୁ ମନ ଡିଜଲ୍ଭ ହେଇଯିବ।
ଡିଜଲ୍ଭ ହେଇଯିବ।
ହଁ, ତ ସେଇଟା ଗୋଟେ ଇଜି we ମାନେ ହେଇଗଲା, ମାନେ ତାକୁ ଓରାଲ ମାନେ ନେବା ପାଇଁ।
ୱାଓ, ସେଟା ଗୋଟେ ବହୁତ ଭଲ ଜିନିଷ। ମ୍ୟାଡାମ, ଏ ଯୋଉ ଗ୍ଲୁକୋଜ
ଗୋଟେ ସେକେଣ୍ଡ, ଆମ ସହିତ ଫୋନରେ କେହି ଜଣେ ଅଛନ୍ତି। Good morning.
Hello.
Hello.
Good morning, କିଏ କହୁଥିଲେ?
Very good morning. ଆଉ ଆକ୍ଚୁଆଲି ଆପଣଙ୍କ ଗେଷ୍ଟ ଯିଏ ଆସିଛନ୍ତି, ସେ ଭାଉଜ ହେବେ।
କହିଲେ ଆଉ ଆପଣ ଖୁଲାସା କରି କହିଦେଲେ କେମିତି ହବ? ସିଏ ଆପଣଙ୍କ ଆବାଜରୁ ଚିହ୍ନି ପାରୁଛନ୍ତି ନା ନାହିଁ ଆମେ ଜାଣିଥାନ୍ତେ।
ହଁ, ସେଥିପାଇଁ ମୁଁ ଭାଉଜ ବି କହିଦେଇଛି। ତାଙ୍କୁ ଟ୍ରାଏ କରିବାକୁ ଦିଅ, ଗେସ୍ କରନ୍ତୁ ମୁଁ କିଏ।
ଆଚ୍ଛା, ଗେସ୍ କରନ୍ତୁ କିଏ।
ଆକ୍ଚୁଆଲି ଆୱାଜ କ୍ଲିୟର ଆସୁନି।
ଆୱାଜ କ୍ଲିୟର ଆସୁନି।
ହଁ, ହ୍ୟାଲୋ ଭାଉଜ।
ଆପଣଙ୍କୁ ଏମିତି କିଏ ଗେଲେଇକି ଭାଉଜ ଡାକନ୍ତି, କୁହନ୍ତୁ।
ଆକ୍ଚୁଆଲି ଗେସ୍ କରିପାରୁନି।
ଘରର ପାଖାପାଖି କିଏ?
ହଁ, ଘରର ପାଖାପାଖି କିଏ ଆପଣ?
ସୋନି।
ସୋନି।
ଓ।
ଜାଣିଦେଲେ ଆଉ।
ଜାଣିଦେଲେ।
ମୁଁ ଏବେ ହିଁ ଲାଇନ୍ ଥିଲି, ଆଉ କଲ୍ କଲି, ଆଉ ଲାଇନ୍ ଅଛି ସେତେବେଳୁ।
ସୁନିତା ମ୍ୟାଡାମ, ଆପଣ କୋଉଠୁ କହୁଥିଲେ?
ସୋନି, ସୋନି।
ସୋନି, ସୋନି।
ସୋନି, କୋଉଠୁ କହୁଥିଲେ ଆପଣ?
ମୁଁ ଏବେ ଭୁବନେଶ୍ୱରରେ ଅଛି।
ଆଚ୍ଛା, ଆପଣଙ୍କ ଆୱାଜ ଆକ୍ଚୁଆଲି କ୍ଲିୟର ବ୍ରେକ୍ ମାରି ମାରି ଆସୁଛି।
କଟି କଟି ଆକ୍ଚୁଆଲି ଆସୁଛି। Network problem. Okay, ଆଉ ଥରେ ଟ୍ରାଏ କରନ୍ତୁ, ଆମେ ଆଉ ଟିକେ
କଥା ହୁଅନ୍ତୁ।
ହଁ।
So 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 proud of you.
Thank you, thank you.
ବହୁତ ଇନ୍ସପାୟାରିଂ ଲାଗୁଛି ଦେଖିଲେ।
Thank you. ମାନେ ମତେ ବି ଭଲ ଲାଗୁଛି ଯେ ନିଜ ଲୋକମାନେ ଏତେ
ସେ ଆପଣଙ୍କଠୁ ଅଧିକା ଖୁସି ଅଛନ୍ତି।
ଡେଫିନେଟଲି।
ଆକ୍ଚୁଆଲି ସୋନି ମତେ ଦେଖିଦେଇଛନ୍ତି ତ ସେଥିପାଇଁ ବେଶୀ ଖୁସି ହେଉଛନ୍ତି। Thank you Sony, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତାହେଲେ ତ ଫୋନ୍ କାଟି ଦିଅନ୍ତୁ, ବେଟର ହବ। Thank you.
Thank you. So nano, ହଁ, ତମେ କିଛି
ନାଇଁ, ମୁଁ ଗ୍ଲୁକୋଜ କଥା ପଚାରୁଥିଲି। ତାହେଲେ ଆମେ କେମିତି ଜାଣିବା ଗୋଟେ ନର୍ମାଲ ଲୋକ କି ଆମକୁ ଡାଇବେଟିସ୍ ହେଇନି ବା ଆମ ଗ୍ଲୁକୋଜ ଲେଭେଲକୁ ଠିକ୍ ରଖିବା ଦରକାର ବା ଏମିତି କିଛି ଇଣ୍ଟରଭାଲରେ ଚେକ୍ କରିବା ଦରକାର କି କ'ଣ?
ହଁ, ଡେଫିନେଟଲି। ମାନେ ମୋ ମତରେ ତ ସମସ୍ତେ ଟିକେ ଇଣ୍ଟରଭାଲ ଚେକ୍ କରିବା ଦରକାର, ମାନେ ହେଲ୍ଦି ପିପଲ୍ ବି। ମୁଁ ବି ବେଳେବେଳେ ମାନେ 2 ମନ୍ଥସ୍ ଥରେ ନିଜର ଚେକ୍ କରିଦିଏ। ତ ଏବେ ତ ଗ୍ଲୁକୋମିଟର ବି ଆସୁଛି, ଆପଣ ଘରେ ରଖିକି ବି ଚେକ୍ କରିପାରିବେ। ତ ଯଦି ଆପଣଙ୍କ ଫାଷ୍ଟିଂ ଗ୍ଲୁକୋଜ୍, ମାନେ କିଛି ନ ଖାଇକି ସକାଳୁ ଯଦି ଆପଣଙ୍କ 100 mg ଆସିଲା ପର୍ DL ଆସିଲା, ତାହେଲେ ମାନେ ସେଇଟା ଆପଣଙ୍କର ନର୍ମାଲ ଫାଷ୍ଟିଂଟା। ଆଉ ଯଦି 100 to 125 ଭିତରେ ଆସିଲା, ତାହେଲେ ଆପଣ ମାନେ ପ୍ରି ଡାଇବେଟିକ୍, ମାନେ ଆପଣଙ୍କୁ ଡାଇବେଟିକ୍ ହେବାର chance ଅଛି।
Border line.
ବର୍ତ୍ତମାନ ମାନେ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ଡକ୍ଟର ଝାନ୍ସୀ, କି ବର୍ତ୍ତମାନ ଏମିତି ସମୟ ଆସିଛି, ବର୍ତ୍ତମାନ ଡକ୍ଟର ପାଖକୁ ଯିବା ପାଇଁ ଲୋକ ଡରୁଛନ୍ତି ଏବଂ ନିଜେ ନିଜେ ଡକ୍ଟର ବନି ଯାଉଛନ୍ତି।
ହଁ।
ଏଇଟା କେତେ ଦୂର ଠିକ?
ନାଇଁ, ସେଇଟା ଟୋଟାଲି ରଙ୍ଗ।
ଇଣ୍ଟରନେଟରୁ ଦେଖିକି?
ସେଇଟା ଟୋଟାଲି ରଙ୍ଗ। ଇଣ୍ଟରନେଟ୍ରୁ ଦେଖିକି କୌଣସି ବି ଡିସିସନ୍ ନିଅନ୍ତୁନି କିମ୍ବା କୌଣସି ମେଡ଼ିସିନ ବି ଖାଆନ୍ତୁନି। ଇଭିନ୍ if ଯଦି ଆପଣଙ୍କୁ କିଏ ସଜେଷ୍ଟ ବି କରୁଛି ଏଇଟା ଖାଇଦିଅ ବୋଲି, ସେଇଟା ବି ଖାଇବା କଥା ନୁହଁ। କାରଣ ଜରୁରୀ ନୁହଁ ଯେ ଗୋଟେ ମେଡ଼ିସିନ ଯଦି ତାକୁ ସୁଟ୍ କଲା, ଆପଣଙ୍କୁ ସୁଟ୍ କରିବ। କାରଣ ଆମର ବଡ଼ିର ଫିଜିଓଲୋଜିକାଲ କଣ୍ଡିସନ୍ସ ଅଲଗା, ତାପରେ ମେଡ଼ିକାଲ ହିଷ୍ଟ୍ରି ଅଲଗା।
ହଁ ହଁ ହଁ
ସେଇଥିପାଇଁ ଡକ୍ଟର କହନ୍ତି କି ମାନେ ଆପଣ ଗଲେ ପଚାରିବେ ଆଉ କାହାର ଫ୍ୟାମିଲିରେ କିଛି ଅଛି କି, ଆଉ ଆପଣଙ୍କର ଏଇଟା କେବେ ହେଇଥିଲା କି। ତ ସେଇଥିପାଇଁ ଆପଣ ଯାହାଟା ବି ନେଉଛନ୍ତି, ମାନେ କେବେ ବି ନିଜେ ଡକ୍ଟର ହୁଅନ୍ତିନି, ଡକ୍ଟର ପ୍ରେସକ୍ରିପସନ୍ ପରେ ହିଁ ଆପଣ ସେଇଟା ନିଅନ୍ତୁ।
ବର୍ତ୍ତମାନ ଆୟୁର୍ବେଦିକର ବହୁତ ଚାହିଦା ବଢିଛି।
ଆପଣ ବି ଆୟୁର୍ବେଦିକକୁ କିଛି
ଆକ୍ଚୁଆଲି ଆୟୁର୍ବେଦିକ ନା, ଗୋଟେ ହର୍ବାଲ ଉପରେ ଯାଉଛି। ଆୟୁର୍ବେଦିକଟା ତାର ମନୋଗ୍ରାଫ ଅଲଗା ଆଉ ହର୍ବାଲର ମନୋଗ୍ରାଫ ଅଲଗା। ସେଇଟା ମାନେ ଡିଫରେନ୍ସ ଅଛି, ଆୟୁର୍ବେଦିକର ମାନେ ପ୍ରିପାରେସନ୍ର ମେଥଡ଼ ଅଲଗା, ଆଉ ସେଟାକୁ ଆପଣ ପୁରା ଆୟୁର୍ବେଦିକ କହିପାରିବେ।
ତ ଦି ଜଣ ଭିତରେ କ'ଣ ଡିଫରେନ୍ସ? ଆନସେନ୍
ମେଡିସିନ ପୁରା।
ହଁ, କିନ୍ତୁ ଆପଣ ଯେଉଁଟା ହର୍ବାଲ କହୁଛନ୍ତି, ହର୍ବାଲର ବହୁତ ଗୁଡ଼ିଏ ମାନେ ଯେମିତି ମୁଁ ଆପଣଙ୍କୁ କହିଲି ଫାଷ୍ଟ ଡିଜଲ୍ଭିଂ ଅଛି, ଆପଣ ହର୍ବାଲ ଗୁଡ଼ାକୁ ଏଥିରେ ବି କନଭର୍ଟ କରିକି ଦେଇପାରିବେ, ଡିଫରେଣ୍ଟ ଡ୍ରଗ୍ ଡେଲିଭରି ସିଷ୍ଟମକୁ କନଭର୍ଟ କରି ଦେଇପାରିବେ।
ହଁ।
ତେଣୁ ଦୁଇଟାଙ୍କ ମାନେ ଆପଣଙ୍କୁ ଲାଗୁଥିବ ଏକା ଟାଇପ୍ର, କିନ୍ତୁ ଡିଫରେନ୍ସ ଅଛି ଦୁଇଟାଙ୍କ ଭିତରେ।
ତ ହର୍ବାଲ ମାନେ ତ ଆମେ ଭାବୁ କି ହର୍ବାଲ ଚା, ହର୍ବାଲ ଟି, ସୋ ଏମିତି କିଛି ଜିନିଷ କହୁଛନ୍ତି କି ଆପଣ?
ହର୍ବାଲ ଚା, ହର୍ବାଲ ଟି, ମାନେ ଜଡ଼ିବୁଟି ସେଟା ଗୋଡ଼େଇକି ପିଇଦବା କଥା।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ହର୍ବାଲ ମାନେ ନୁହଁ ଯେ ସବୁ ହର୍ବାଲ ମାନେ ଆପଣ ସବୁ ନେଇଯିବେ। ଯେମିତିକି ନିମଟା ଆପଣ କହିବେ ଯେ ଏଇଟା ତ ହର୍ବାଲ, ତ ସେଇଟାକୁ ଆପଣ ଶାଗ କରିକି ଖାଆନ୍ତୁନି,
ହଁ,
ହଁ ହଁ ହଁ
ବୁଝିପାରୁଛନ୍ତି ତ? ସେଥିରେ ବି ସାଇଡ଼୍ ଇଫେକ୍ଟ ଅଛି।
ଓକେ,
ତ ସବୁ ହର୍ବାଲରେ ବି ସାଇଡ଼୍ ଇଫେକ୍ଟ ଥାଏ। ଗୋଟେ ଲିମିଟେଡ଼ ୟୁଜ୍ ହିଁ ଆମକୁ ଦରକାର କରିବା। ଯେମିତିକି ମାନେ ମନେକର ଆମେ ତୁଳସୀ ଦେଖନ୍ତୁ, ତୁଳସୀ ପତା, ସେଇଟା କେତେ ଭଲ ତୁଳସୀ ପତ୍ରଟା, କିନ୍ତୁ ତୁଳସୀ ପତ୍ରଟା ଆମର କୋଶଳା ଶାଗ ନୁହଁ ଯେ ଆମର ଶାଗ
ହଁ
ଭାଜି ଖାଇବେ।
କରିକି ଖାଇଦେବା କିମ୍ବା ମ୍ୟାକ୍ସିମମ୍ କ୍ୱାଣ୍ଟିଟିରେ ଖାଇଦେବା। ତାର ଅଛି 2 to 3 leaves per day କିମ୍ବା ଏମିତି ହିଁ ତାକୁ ଆପଣ ଆଜ୍ ଏ ମେଡ଼ିସିନ ତାକୁ ଆପଣ ଇନଟେକ୍ କରିବେ।
ହଁ ହଁ
ଆଉ ଯେକୌଣସି ହର୍ବାଲଟା ଆପଣ ନେଉଛନ୍ତି ବି, ତାକୁ ରେଗୁଲାର ନିଅନ୍ତୁନି। ନେଲେ ୱାନ୍ ମନ୍ଥ, ତାପରେ ବ୍ରେକ୍ ଦେଇଦିଅନ୍ତୁ 15 ଡେଜ୍ର, ପୁଣି କଣ୍ଟିନ୍ୟୁ କରନ୍ତୁ।
ଆଉ ଏଇ ହର୍ବାଲ ଯେଉଁ ଆମେ ଯେଉଁ କହୁଛେ, ପତ୍ର ହଉ କିମ୍ବା ଯେକୌଣସି ଗଛର ଫଳ ହଉ, ଯେଉଁ ଆମେ ଖାଉଛେ ବି, ସେଗୁଡ଼ା ବି ଆପଣ ଟିକେ ମାନେ ଡକ୍ଟରକୁ ପଚାରିକି ଖାଇବା ଦରକାର।
ବେଟର ସବୁ ଡକ୍ଟର ସହିତ କନସଲ୍ଟ କରିକି ଆଉ ଖାଇବେ।
କନସଲ୍ଟ କରି, କାରଣ ଆପଣଙ୍କର ବଡ଼ିର ଫିଜିଓଲୋଜିକାଲ କଣ୍ଡିସନ୍ ଅଲଗା। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍, ମନେକର ଗୋଟେ ଲୋକର ଗ୍ୟାଷ୍ଟ୍ରିକ୍ ଅଛି, ହଁ, ତ ସିଏ କିନ୍ତୁ ଜାଣିନି, ମାନେ ତାର ଖାଇ ଚାଲିଛି। ଯେମିତି ଗୋଟେ କଲରା, ଆମର କଲରାଟା ବେଶୀ ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, ମାନେ ହଁ, ବେଶୀ ଯଦି ଆପଣ ଖାଇବେ, ବେଶୀ ଯଦି ମ୍ୟାକ୍ସିମମ୍ କଲରା ହଉ କିମ୍ବା ନିମ ହଉ, ବେଶୀ ଯଦି ପିତା ଆପଣ ଖାଇବେ, ତା ଗ୍ୟାଷ୍ଟ୍ରିକ୍ କରାଏ।
Is it?
ତ ଯଦି ଆପଣ ମ୍ୟାକ୍ସିମମ୍ ଆମାଉଣ୍ଟରେ ନେବେ, ତାହେଲେ ଗ୍ୟାଷ୍ଟ୍ରିକ୍ ହେବ। ଆପଣ କହିବେ, ମୁଁ ତ ଏଇଟା ଖାଉଛି, ମୋର କାହିଁ କମୁନି, ମୋର କାହିଁ ଗ୍ୟାଷ୍ଟ୍ରିକ୍ ହେଉଛି? ସେଇଥିପାଇଁ ମାନେ ମୁଁ କହୁଛି କି ଡକ୍ଟର ପ୍ରେସକ୍ରିପସନ୍, ଡକ୍ଟର ଆପଣ ଯାଆନ୍ତୁ, କନସଲ୍ଟ କରନ୍ତୁ, ସେ କହିବେ ହଁ, ଆପଣ ଏଇଟା ଖାଆନ୍ତୁ, କେତେ ଆମାଉଣ୍ଟର ଖାଇବେ, ସେଇଟା ଆପଣଙ୍କ ପାଇଁ ଦରକାର।
ଓକେ, ସେ ଡକ୍ଟର କନସଲ୍ଟ କରନ୍ତୁ ବୋଲି ଆମେ ବିଶେଷ ଭାବେ ଅନୁରୋଧ କରିବୁ। କିନ୍ତୁ ଏବେ କିଛି ପଚାରିବା ପାଇଁ ଚିନ୍ମୟ ଅଛନ୍ତି ଆମ ସହିତ ଟେଲିଫୋନରେ।
Good morning.
Very good morning, ma'am.
ଆଜ୍ଞା, କ'ଣ ପଚାରିବେ ମ୍ୟାଡମକୁ?
ମ୍ୟାମ୍, ଡାଇବେଟିସ୍ ପାଇଁ କୋଉ ମେଡିସିନଟା ଭଲ, ଆୟୁର୍ବେଦିକ, ହୋମିଓପାଥିକ ନା ଏଲୋପାଥିକ?
ବାପରେ, କୁହନ୍ତୁ ମ୍ୟାଡମ।
ଦେଖନ୍ତୁ, ଏଲୋପାଥି ମୁଁ କହିବି, ମାନେ ଯଦି ଆପଣ ପୁରା ବଢ଼ିଯାଇଛି ଡାଇବେଟିସ୍, ପୁରା ମାନେ କଣ୍ଟ୍ରୋଲ, ମାନେ ପୁରା ବଢ଼ିଯାଇଛି ପୁରା,
ମ୍ୟାଡ଼ାମ।
control,
ହଁ, ସେତେବେଳେ ଆପଣ ଏଲୋପାଥି ନେଇକି ତାକୁ ମାନେ ଲୋଅର୍ କରନ୍ତୁ। ତାପରେ ମାନେ ଗୋଟେ ସର୍ଟନ୍ ଲୋଅର୍କୁ ଆସିଲା ପରେ, ମୁଁ ଏମିତି ଷ୍ଟାର୍ଟିଂରୁ ବି କହିଛି, ଆପଣ ଏଟାକୁ ହେଲ୍ଦି ଲାଇଫଷ୍ଟାଇଲ୍ କରିକି ମ୍ୟାନେଜମେଣ୍ଟ କରିପାରିବେ, ମାନେ ଡାଏଟ୍ ଚାର୍ଟ ବନେଇକି। କାରଣ ଆପଣ ଯାହା ମେଡ଼ିସିନ ଖାଇଲେ ବି ଯଦି ଆପଣଙ୍କ ଡାଏଟ୍ ଚାର୍ଟ ଠିକ୍ ନଥିବ, ତାହେଲେ କେବେ ଏଇଟା କଣ୍ଟ୍ରୋଲ ହେବନି। ଯେମିତିକି ଆମ ମ୍ୟାକ୍ସିମମ୍ ଓଡ଼ିଆ ଲୋକମାନେ କ'ଣ କରନ୍ତି? ଭାତ ଖାଆନ୍ତି। ତ ସେମାନେ କହିବେ ଯେ ଆମେ ତ ଗୋଟେ ଥର ଦୁଇଥର ଭାତ ଖାଉଛୁ, ପଖାଳ ଖାଉଛୁ।
ଆମେ ତ ପଖାଳ ଖିଆ ଲୋକ ନା।
କିନ୍ତୁ ଡାଇବେଟିସ୍ ପେସେଣ୍ଟ ପାଇଁ କେତେ ଏମାଉଣ୍ଟର ରାଇସ୍ ଦରକାର? କାରଣ ବେଶୀ ହେଲେ ପୁଣି ସେଟା ହାଇ କ୍ୟାଲୋରି ହେଇଯିବ।
ଲାଷ୍ଟରେ ତରାଜୁ ଧରି ବସିବାକୁ ପଡ଼ିବ ନା କ'ଣ?
ସେଟା ବି ସେଥିରେ ବି କ'ଣ ବଡି ଟୁ ବଡି ଡିଫର କରେ? ମାନେ ଯଦି ଆପଣ ଗୋଟେ କୁନି ଗିନା ଖାଇବେ, ସେଟା ବି କ'ଣ ଲୋକ ଟୁ ଲୋକ ଡିଫର କରିବ?
ହଁ, ଡେଫିନେଟଲି, ସେଟା ବଡ଼ିର ୱେଟ୍ ନେଇକି ଡିଫର କରେ। ଗୋଟେ ଏତିକି ୱେଟ୍, ମାନେ ଗୋଟେ 100 କିଲୋ ୱେଟ୍
ଆକ୍ଚୁଆଲି ଏଇ ଯୋଉ ଜିନିଷଟି କହିଲେ, ଇଏ ମ୍ୟାନେଜମେଣ୍ଟ ଆମେ ତ ଛୁଆବେଳୁ କେବେ ଦେଖିନୁ ବା ଆମ ପୂର୍ବପୁରୁଷରୁ କେବେ ଦେଖିନାହାନ୍ତି, ଯୋଉଟା କି ଆଜି ସମସ୍ୟାର ଶିକାର ସମସ୍ତେ ହଉଛନ୍ତି। ମାନେ ଏତିକି ନହେଲା ପର୍ଯ୍ୟନ୍ତ ଆମେ ଖାଇବା ଛାଡୁନୁ ପୁରାପୁରି। ମାନେ ସୋ ଏଇଟାକୁ କେମିତି ମ୍ୟାନେଜ କରିବେ ଏବଂ ୟା ବିଷୟରେ କିଛି ଆପଣଙ୍କ ରିସର୍ଚ୍ଚ ରହିଛି କି?
ସେଇଟା କାହିଁକି? ହଁ, ଡେଫିନେଟଲି। ସେଇଟା ଆପଣ ଯେଉଁଟା କହୁଛନ୍ତି ନା, ଦେଖନ୍ତୁ, ମାନେ ଯେଉଁଟା ଆପଣ କହୁଛନ୍ତି, ମାନେ 40 ଇୟର୍ସ ବିଫୋର୍ ବି ଲୋକଙ୍କର ଲାଇଫଷ୍ଟାଇଲ୍ ବି ଅଲଗା ଥିଲା। ତ ସେମାନେ ହାର୍ଡୱାର୍କ କରୁଥିଲେ ଆଉ ତାଙ୍କ ଖାଦ୍ୟ ଗୁଡ଼ା ବି ମାନେ ବହୁତ କମନ୍ ଥିଲା।
ପରିଶ୍ରମ ବହୁତ ଥିଲା।
ଏତେ ଅଏଲି ଖାଦ୍ୟ ବି ଖାଉନଥିଲେ।
Pesticide ଖାଦ୍ୟ ନଥିଲା।
ନଥିଲା, ଅର୍ଗାନିକ୍ ଖାଉଥିଲେ, ଅଏଲି ଖାଦ୍ୟ ବି ଖାଉନଥିଲେ, ମାନେ ଯାହା ଟିକେ ହେଲେ ଗୁଆ ଘିଅରେ ଖାଉଥିଲେ। ତ ଗୁଆ ଘିଅଟା ତ ଦେହ ପାଇଁ ଭଲ। କିନ୍ତୁ ଆଜି ଆମେ କ'ଣ ଖାଉଛେ?
ରିଫାଇଣ୍ଡ।
ବର୍ଗର, ପିଜାଠୁ ଆରମ୍ଭ କରିକି ସେ ରିଫାଇଣ୍ଡ ଅଏଲ୍ଠୁ ଆରମ୍ଭ କରିକି ଫ୍ରାଏଡ଼୍ ସବୁ ଖାଉଛେ। ଦେଖନ୍ତୁ, ଆମେ କହୁଛେ କି ଆମେ ଡାଏଟିଂ କରୁଛେ, ଲେଟ୍ ଜଣେ ଡାଏଟିଂ କରୁଛି, ଖାଇବାକୁ ଟାଇମ୍ ନାହିଁ, କିନ୍ତୁ ସେ କ'ଣ କରୁଛି? ଲେଜ୍ ପ୍ୟାକେଟ୍ ଖୋଲିକି ଖାଇଦେଉଛି। ଆମେ ଲେଜ୍ ଖାଇଦେଉଛେ, କ'ଣ ନା ମୁଁ ଡାଏଟିଂ କରୁଛି, ମୁଁ ତ ଭାତ ଖାଉନି ନା, ଲେଜ୍ ଖାଉଛି। କିନ୍ତୁ ସେଇ କଣ୍ଡିସନରେ ଭାତ ଆପଣ 2 କପ୍ ଖାଇଦିଅନ୍ତୁ, ଚଳିବ, କିନ୍ତୁ ଲେଜ୍ଟା ହାଇ କ୍ୟାଲୋରି। ତାର ପଛପଟେ ଆପଣ ଯାହା ବି ଖାଉଛନ୍ତି, ମାନେ ଫୁଡ଼୍ ଯେଉଁ ଅଛି ଆପଣଙ୍କର ପ୍ୟାକେଟ୍, ତା ପଛପଟେ ଦେଖିବେ ଲେଖା ହେଇଛି କେତେ କ୍ୟାଲୋରିର, ଆପଣ କେତେ କ୍ୟାଲୋରି ଖାଦ୍ୟ ଇନଟେକ୍ କରୁଛନ୍ତି।
ଗୋଟେ ଜେନେରାଲ ବଡିକୁ କେତେ କ୍ୟାଲୋରି ଦରକାର ଗୋଟେ ଦିନରେ?
ମୋଷ୍ଟଲି ଆପଣ ମାନେ ଡିପେଣ୍ଡ କରେ, ମୁଁ କହିଥିଲି ନା, ମାନେ Wait ଆଉ ମାନେ ଏଜ୍ ନେଇକି।
BMI।
ତେଣୁ ଛୋଟ ପିଲାଙ୍କର ୱେଟ୍ ଆଉ ଏଜ୍ ନେଇକି ତାଙ୍କ ପାଇଁ ଅଲଗା, ଆଡଲ୍ଟ ପାଇଁ ଅଲଗା, ଓଲ୍ଡ ଏଜ୍ ପାଇଁ ଅଲଗା। ସେଇଟା ଆପଣଙ୍କୁ ଡାଇଟିସିଆନ୍ କହିବ। ତେଣୁ ଯଦି ଆପଣ ପରଫେକ୍ଟ ଡାଇଟିସିଆନ୍ ଚାର୍ଟ ଅନୁଯାୟୀ ଫଲୋ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ।
ଗାଁ ଗହଳିରେ ଆଜ୍ଞା କୋଉଠୁ ପାଇବେ ଡାଇଟିସିଆନ? ସମସ୍ତଙ୍କୁ ଜାଣିବା ଦରକାର କିନ୍ତୁ।
କିନ୍ତୁ ଜାଣିବା ଦରକାର କି ଆପଣ କେତେ କ୍ୟାଲୋରି ଖାଉଛନ୍ତି, ଯଦି ଖାଇଛନ୍ତି ତାକୁ ମ୍ୟାନେଜ କରିବା ଦରକାର। ଆଜ୍ଞା, ସବୁ କିଛି ଜିନିଷ କରିବାକୁ ପଡ଼ିବ।
ଆଜ୍ଞା, ଜଣେ ଫୋନରେ ଅଛନ୍ତି। Good morning.
Hello.
Hello.
ଆଜ୍ଞା।
କିଏ କହୁଥିଲେ?
ହଁ, ମୁଁ ଗୁଡି କହୁଥିଲି, ଶିବାନୀ ପଣ୍ଡା।
ଆଚ୍ଛା।
ଗୁଡି?
ଆଜ୍ଞା।
ଏଇଠି ପା ଗୁଡି ବସିଛନ୍ତି।
ଗୁଡି, ଗୁଡି ଭର୍ସେସ୍ ଗୁଡି। ଆଜ୍ଞା।
ହ୍ୟାଲୋ।
କ'ଣ ପଚାରିବେ ମ୍ୟାଡମକୁ?
ମ୍ୟାଡାମକୁ ପଚାରିବି ଯେ ସିଏ ମତେ ଆଗ ଚିହ୍ନନ୍ତୁ ମୁଁ କିଏ ବୋଲି, ଯେ ଆମକୁ ଏତେ ଖୁସି ଲାଗୁଛି।
ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି? ବଡ଼ କଷ୍ଟରେ ଚିହ୍ନୁଛନ୍ତି।
ଚିହ୍ନିଲେ କହିଲେ।
ଚିହ୍ନନ୍ତୁ ଆଗ ସେ ମୁଁ କିଏ ବୋଲି, ଯେ ମୁଁ ଆମ ଘରର ବୋହୂ ସିଏ।
କିଏ କହୁନାହାନ୍ତି?
ସିଏ ମୋ ନାନୀ ହେବେ, ବଡ଼ ଯା, ବଡ଼ ଯା ହେବେ।
ବଡ଼ ଯା, ଆଚ୍ଛା।
ଓକେ।
Hi, hello.
ଆଚ୍ଛା, ବଡ଼ ଯା ଯେତେବେଳେ ଆପଣ ଯେତେବେଳେ ଇଏ ନୂଆ ବୋହୂ, ନୂଆ ନୂଆ ବୋହୂ ହେଇକି ଯାଇଥିଲେ, ରୋଷେଇବାସ ଆସୁଥିଲା?
ହଁ, ସେ ରୋଷେଇ କରେ। ଜଷ୍ଟ ଆମର ତ ଗାଁ ରୋଷେଇ ଆମ ତାକୁ ଆସେନି, କିନ୍ତୁ ବହୁତ ନୂଆ ନୂଆ ଆଇଟମ ସେ ତିଆରି କରେ ଘରେ, ଆମମାନଙ୍କୁ ଖୁଆଏ ଯେ ନାନୀ ଏଇଟା ଖାଇଥାଅ, ସେଇଟା ଖାଇଥାଅ, ଏମିତି କୁହେ। ତ ଆମକୁ ବହୁତ ଖୁସି ଲାଗେ। ସେ ବାହାରେ ଯେହେତୁ ରହିଛନ୍ତି, ଆମେ ଗାଁରେ ଅଛୁ ନା, ତ ଆମକୁ ଗାଉଁଲି ଖାଦ୍ୟ ତାକୁ ଆସେନି ଏତେ କରି।
ହୁଁ ହୁଁ
ସେ ମୋଠୁ ଗାଉଁଲି ଖାଦ୍ୟ ଖାଏ ଓ ସେ ତାର ବାହାର ଖାଦ୍ୟ ମତେ ଖୁଆଏ।
ଠିକ ଠିକ, ସିଏ ଆପଣ ଗୋଟେ ଗାଉଁଲି ଖାଦ୍ୟ ଖାଆନ୍ତି, ଆପଣ ତାଙ୍କଠୁ ସହରୀ ଖାଦ୍ୟ ଖାଆନ୍ତି, ଏଇ ତ ସେ
ସରି ବାସ୍।
ସେ କହେ ନାନୀ ଏଇଟା କର, ନାନୀ ସେଇଟା କର, ଏଇଟା ଭଲ ଲାଗୁଛି ତମ ସାଙ୍ଗରେ, ଏଇଟା ଭଲ ଲାଗୁଛି, ଏଇଟା ଖାଇବାକୁ ଭଲ ଲାଗୁଛି, ଏମିତି କର।
ଏକ୍ସଚେଞ୍ଜ।
ଏମିତି ଗାଁରେ ଯୋଉ କଦଳୀ ଭଜା, ଶାଗ ଭଜା, ଏସବୁ ଜିନିଷ।
ଆଜ୍ଞା,
ଆଉ ତା ବାହାରେ ତାଙ୍କର ସେଇଟା ନାହିଁ ନା, ସେ ବାହାରେ ତାଙ୍କର ଅଲଗା ପ୍ରକାର ଖାଦ୍ୟ ସବୁ, ବିଭିନ୍ନ ଆଇଟମ ମାନେ କରନ୍ତି ସେ ତିଆରି। ଆମେ ତ ଆଇଟମ ଗୁଡ଼ା ତିଆରି କରିପାରୁନା ଗାଁରେ ନା, ଆମର ସବୁ ଜିନିଷ ମିଳେନି ଏଠି। ସେ ସବୁ ଧରିକି ସାଙ୍ଗରେ ଆସିଥାଏ ଯେ
ହଁ,
କ୍ୟା ବାତ ହେ।
ଆଜି ଗଲେ ଗାଁକୁ ଏରା ସବୁ ଖୁଆଇବି ଲୋକ, ଘର ଲୋକମାନଙ୍କୁ।
ବାह, ବହୁତ ଏଇ
ତ ତା ସାଙ୍ଗରେ ମୋର ବହୁତ, ତାଙ୍କ ସାଙ୍ଗରେ ମୋର ବହୁତ କ୍ଲୋଜ ରିଲେସନ।
ହୁଁ ହୁଁ ଆଚ୍ଛା, ଗୋଟେ ଜିନିଷର ମତେ ଆନ୍ସର କଲେ, ଯଦି କ୍ଲୋଜ ରିଲେସନ, ଯେତେବେଳେ ଆପଣଙ୍କ ଦିଅର କୌଣସି ବଦମାସି କରନ୍ତି, ତାଙ୍କ ବିଷୟରେ କମ୍ପ୍ଲେନ ଆପଣଙ୍କ ପାଖରେ ସେ ରଖନ୍ତି ନା ରଖନ୍ତିନି?
ଆମେ ଫୋନରେ ବି କଥାବାର୍ତ୍ତା ହଉ। ମୋ ଦିଅର ସେମିତି ବଦମାସି କେବେ ବି କରେନି, କାରଣ ମୋ ଦିଅର ଗୋଟେ ସୁନା ମୁଣ୍ଡା।
ଆଚ୍ଛା, ଓହୋ, ଆଚ୍ଛା, ସିଏ ଇଏ ଯଦି କିଛି ବଦମାସି କରିଥାନ୍ତି, ସିଏ ଆପଣଙ୍କ ପାଖରେ କମ୍ପ୍ଲେନ ରଖନ୍ତି?
ନା, ତାଙ୍କର ବହୁତ ଭଲ ରିଲେସନ।
ହଁ,
ସେ ବହୁତ ଭଲ ରିଲେସନ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ, ବହୁତ ଅଣ୍ଡରଷ୍ଟାଣ୍ଡିଂ।
ଝଗଡ଼ା ହୁଅନ୍ତିନି? ନାଇଁ, ଝଗଡ଼ା ହୁଅନ୍ତିନି?
ନା, ଝଗଡା କାଇଁ ମୁଁ ଜାଣିନି, ମୋ ଜାଣିବାରେ ଝଗଡା ହୁଏନି।
ଆଚ୍ଛା, ଆପଣ ଝଗଡ଼ା ହୁଅନ୍ତି ନା ନାଇଁ?
ହଁ, ସେମିତି ସ୍ୱାମୀ ସ୍ତ୍ରୀ ସମସ୍ତଙ୍କର ତ ଥାଏ।
ଆଉ ତାହେଲେ ଏବେ କହୁଥିଲେ ନାହିଁ ବୋଲି, ପୁଣି ଥାଏ କେମିତି କହୁଛନ୍ତି
ତ ନା, ଆମର ଥାଏ, ତାଙ୍କର ମୁଁ ଜାଣିନି। ଆମର ଥାଏ ବୋଲି ମୁଁ କହୁଛି, କିନ୍ତୁ ତାଙ୍କର ମୁଁ ଜାଣିନି।
ତାହେଲେ?
ନାଇଁ, ସୀତା କହୁଥିବେ ଯଦି ବଡ ଭାଇ ବୋଧେ ଯଦି କିଛି ଝଗଡ଼ା ଥିବ, କହିଦେବି ଝାନ୍ସୀକୁ, ଗୋଟେ ଇଞ୍ଜେକ୍ସନ ଦେଇଦବ।
ତ ସେ
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା କଥା ହେଇକି।
ଭଲ ଲାଗିଲା, ଧନ୍ୟବାଦ।
ବିଶ୍ଳେଷଣ ଅଛନ୍ତି ଆମ ସହିତ। Good morning.
Hello, good morning.
ଆଜ୍ଞା, କଣ ଡାଇବେଟିସ୍ ଉପରେ ବିଶ୍ଳେଷଣ କରିବେ, ପଚାରନ୍ତୁ।
Hello. ବିଶ୍ଳେଷଣ ନୁହଁ, ବିଶ୍ୱେଶ୍ୱର।
ଆଚ୍ଛା, ବଟ୍ ନାଁଟା ବହୁତ ବଢିଆ ହେଇଛି ଆପଣଙ୍କର।
ବାବା ବିଶ୍ୱେଶ୍ୱର,
ଶିବଙ୍କ ନାଁ ମ୍ୟାଡାମ।
ହଁ,
ହଁ, ପଚାରନ୍ତୁ, କ'ଣ ପଚାରିବେ?
ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ମ୍ୟାଡାମକୁ।
ହୁଁ,
ଯେମିତି ଆମର ବର୍ତ୍ତମାନ ତ ବେଶୀ ଚାଲିଛି ଡାଇବେଟିସ୍, ଛୋଟ ଛୁଆଙ୍କଠୁ ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଡାଇବେଟିସ୍ ଚାଲିଛି, ଘରେ ଘରେ ଡାଇବେଟିସ୍। ଆମର ଇଣ୍ଡିଆ ଯୋଉ ସାଇଣ୍ଟିଷ୍ଟ ଅଛନ୍ତି, ଯେମିତି ମ୍ୟାଡାମ ଅଛନ୍ତି, ବହୁତ ତାପରେ ରିସର୍ଚ୍ଚ ବି କରୁଛନ୍ତି, ଏମିତି କିଛି ମେଡିସିନ କାହିଁ କାଢୁନାହାନ୍ତି କି ଭ୍ୟାକ୍ସିନ କାଢୁନାହାନ୍ତି ଯାହାକୁ ଆମେ ପ୍ରିଭେଣ୍ଟିଭ ହିସାବରେ ନେଲେ ଆମର ଡାଇବେଟିସ୍ ହବନି? କି ଛୋଟ ଛୁଆଙ୍କୁ ଏଇଟା ଡ୍ରପ୍ ଦେଇଦେଲେ କି ଗୋଟେ ମେଡିସିନ ଦେଇଦେଲେ ଫ୍ୟୁଚରରେ ଡାଇବେଟିସ୍ ହବନି, ତାର ପ୍ରିଭେଣ୍ଟିଭ ଉପରେ କିଛି ରିସର୍ଚ୍ଚ ଚାଲିଛି ନା ମ୍ୟାଡାମ କରୁଛନ୍ତି ନା କିଛି କାହିଁକି ହେଇପାରୁନି, ତାର ରିଜନ କଣ?
ଓକେ।
ବଢିଆ ବଢିଆ କ୍ୱେଶ୍ଚିନ୍।
ବଢ଼ିଆ କୋଶ୍ଚିନ୍ ଏଇଟା, ବଢ଼ିଆ କୋଶ୍ଚିନ୍ଟା, ଟେକ୍ନିକାଲ କୋଶ୍ଚିନ୍ ବି। ଆଉ ଏଇଟା ଡେଫିନେଟଲି ସମସ୍ତେ ଭାବୁ, ମାନେ ମୁଁ ବି ତା ଆଗରୁ ଭାବିଥିଲି ଯେତେବେଳେ ରିସର୍ଚ୍ଚ ଷ୍ଟାର୍ଟ କଲି।
ସେଇଟା କାହିଁ ବାହାରୁନି? ପୁରା ବନ୍ଦ ହିଁ ହେଇଯାନ୍ତା।
ଡେଫିନେଟଲି ନାଇଁ, ଆକ୍ଚୁଆଲି କ'ଣ କି ଗୋଟେ ଯେଉଁଟା ଆମେ କହୁଛେ କି ମାନେ ଇଜିଲି ଭାବୁଛେ, କିନ୍ତୁ ଗୋଟେ ଗୋଟେ ମେଡ଼ିସିନ ବାହାର କରିବାକୁ ମାନେ ବହୁତ ବର୍ଷ ଲାଗିଯାଏ, ମାନେ ବହୁତ ବର୍ଷ। ଆଉ ଦେଖନ୍ତୁ, ଗୋଟେ ପୋଲିଓ ଭ୍ୟାକ୍ସିନ୍ ପାଇଁ ଲାଗିଲା 40 ଇୟର୍ସ।
ହୁଁ,
ଆଉ ତେଣୁ ଡାଇବେଟିକ୍ସ ତାର ମେଡ଼ିସିନ ପାଇଁ ଏବେ ବି ରିସର୍ଚ୍ଚ ଚାଲିଛି। ଆମେ ବି ସେଥିରେ ଲାଗିଛୁ ଯେ ଏମିତି କିଛି ଆଇଦର ପୁରା ଟ୍ରିଟମେଣ୍ଟ ହେଇଯାଆନ୍ତା, ତାର କ୍ୟୁର୍ ହେଇଯାଆନ୍ତା, କିମ୍ବା ଏମିତି କିଛି ବାହାରି ଯାଆନ୍ତା ଭ୍ୟାକ୍ସିନ୍ ଯେଉଁଟାକି ଆମେ ନେଲେ ଆଉ ହୁଅନ୍ତାନି। ସେଟା ଏବେ ବି ରିସର୍ଚ୍ଚ ଚାଲିଛି।
ହୁଁ,
କାରଣ ଏତେ ମାନେ କ୍ରିଟିକାଲ ଜିନିଷ ନା, କିଛି ଜିନିଷ ମାନେ ଗଡ୍ ତାଙ୍କ ହାତରେ ଥାଏ, ତ ଆମେ ତ ଖାଲି ଯାହା ୟା ଉପରେ ରିସର୍ଚ୍ଚ କରିବା କଥା। କିନ୍ତୁ ହଁ, ଆମ ହାତରେ ତ ଖାଲି ଅନଲି ଆମେ ଖାଲି ଟ୍ରାଏ କରିବୁ।
ହ୍ୟୁମାନ ଆମେ ନା। ହଁ,
ଆପଣ ଯୋଉ ରିସର୍ଚ୍ଚ କରୁଥିଲେ, ଏଇଟା କେତେ ବର୍ଷ ଲାଗିଥିଲା, କ'ଣ ଯୋଉଟା ଆୱାର୍ଡ ଆପଣ ପାଇଲେ?
Only 4 years.
Okay,
4 years, ବାह, ବହୁତ ପରିଶ୍ରମ ପରେ ନିଶ୍ଚୟ କିଛି ଆଚିଭ୍ କରିପାରିବେ ଆପଣ ବି, ଯଦି ଏମିତି ଏଫର୍ଟର ସହିତ କାମ କରିବେ। ସତରେ ଜଣେ ଭଲ ମଣିଷ, that's Y ସେ ଭାବିଲେ କି ଆମ ସମସ୍ତଙ୍କର କଷ୍ଟ କେମିତି ଲାଘବ ହଉ, ତା ଉପରେ ରିସର୍ଚ୍ଚ କରିଥିଲେ, ଲାଇକ୍ ଡାଇବେଟିସ୍, ଆଣ୍ଡ ସେଥିପାଇଁ ସେ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ମଧ୍ୟ ପାଇଛନ୍ତି ପ୍ରକୃତ।
ନେଦରଲ୍ୟାଣ୍ଡରେ।
ୟେସ୍,
ଏବଂ ସେଥିପାଇଁ ଆଜି ଆମେ ତାଙ୍କୁ ଆମ କାଉଚକୁ ଡାକିଛୁ। କିଏ ଅଛନ୍ତି ଆମ ସହିତ, ତାଙ୍କ ବିଷୟରେ କିଛି କିଛି କହିଛନ୍ତି, ଟିକେ ନଜର ପକେଇଦେବା।
ଚାଲନ୍ତୁ ଟିକେ ନଜର ପକେଇବା।
ଝାନ୍ସୀ, ମୁଁ ତୁମର ସେଇ ପୁରୁଣା ସ୍ୱର୍ଣ୍ଣ ମିସ୍। ତୁମର ପ୍ରତିଟି ସକ୍ସେସଫୁଲ୍ ଲାଇଫ୍ରେ ମୁଁ ବହୁତ ଖୁସି। ତୁମେ ସବୁ ଯେଉଁଠି ଯାହା କରିଛ, ଭଲ କାମ କରିଛ, ସବୁଗୁଡ଼ା ମୋତେ ଜଣେଇଛ, ସେଥିପାଇଁ ମଧ୍ୟ ମୁଁ ଗର୍ବିତ। ତୁମ ଭଳିଆ ଗୋଟେ ଷ୍ଟୁଡେଣ୍ଟ ପାଇଁ ଆଜି ମୁଁ ଗର୍ବିତ। ତେଣୁ ମୁଁ ଖାଲି କାହିଁକି, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ତୁମର ଗୁରୁଜନମାନେ ମଧ୍ୟ ନିଶ୍ଚୟ ଖୁସି ହେଉଥିବେ। ଆଉ ତୁମର ସେମିତି ସେମିତି ଉନ୍ନତି କରିଚାଲ, ତୁମର ଚଲାପଥ କୁସୁମିତ ହେଉ। I wish your best luck. କିନ୍ତୁ ଏତିକି କହିବି, ତୁମେ ଆଗରୁ ବି ପିଲାବେଳେ ସେମିତି ତରତର ତରତର, ବହୁତ ତରତର ହେଇ କାମ ଗୁଡ଼ା କରୁଥିଲ, ମାନେ ଲେଖିଦେବ ଫେର କାଟିଦେବ, ମାନେ ନିଜେ ଜାଣୁଥିଲ ଭୁଲ ହେଉଛି ବୋଲି। ତେଣୁ ଧୀରେ ଧୀରେ ଭାବି ଚିନ୍ତି କରିବ। ଏବେ ବି ତୁମକୁ ସେଇ ଉପଦେଶ ଦେଉଛି, ତମେ ସେମିତି ଯାହା କରୁଛ ଭଲକରି ଭାବି ଚିନ୍ତି ଠିକ୍ରେ କର। ନିଶ୍ଚୟ ତମେ ଠିକ୍ କରୁଥିବ, ନହେଲେ ଏତେ ସକ୍ସେସ୍ ପାଇଥାନ୍ତ କେମିତି? କିନ୍ତୁ ଆହୁରି କର। God bless you always.
ସର୍ବଗୁଣା ସମ୍ପନ୍ନ ବୋହୂଟି ଆମେ ପାଇଛୁ, ଆମେ ଭାରି ଖୁସି। ତାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ପିଲାଙ୍କ ପାଠପଢ଼ା ସବୁଥିରେ ଆମେ ସନ୍ତୁଷ୍ଟ। ଭଗବାନ ତାର ମଙ୍ଗଳ କରନ୍ତୁ। ତା ଶାଶୁ କ'ଣ କହିବେ?
ମୋର ଗୋଟିଏ ପୁଅ, ଆଉ ଝିଅ ନାହିଁ ବୋଲି ମୁଁ ଆଗରୁ ବହୁତ ମନ ଦୁଃଖ କରୁଥିଲି।
କିନ୍ତୁ ମୋ ବୋହୂ ମୋ ଘରକୁ ଆଇଲାଠୁ ମୁଁ ତାକୁ ଝିଅ ବୋଲି ଭାବେ। ଆଉ ସେ ମୋର ଝିଅ, ସେ ମୋର ପୁଅ, ସେ ମୋର ସବୁ। ତାରି ଆଶୀର୍ବାଦରେ ସେ ଆସିଲା ଦିନଠୁ ମୋ ପିଲାମାନଙ୍କର ମଙ୍ଗଳ ହେଉଛି, ମୋ ପୁଅର ମଙ୍ଗଳ ହେଉଛି। ତେଣୁ ମୁଁ ସବୁଠି ତା ଉପରେ ଖୁସି। ତେଣୁ ତାର ବି ସେ ନିଜ କେୟାର କେତେବେଳେ ବି ନେଇପାରୁନି, ସଦାବେଳେ ଟିକେ ଅଳସୁଆ ରହୁଛି, ନହେଲେ ଆଉ ସବୁଥିରେ ଭଲ।
ବହୁତ ପରିଶ୍ରମୀ ଝିଅଟିଏ ସିଏ। ଆଉ ତା ଜୀବନର ସଫଳତା ମୋତେ ଲାଗେ ତିନୋଟି ଜିନିଷ ଯେଉଁଟାକି ତାର ବହୁତ ଅଛି। ଗୋଟେ ହେଉଛି ସେଲ୍ଫ କନଫିଡେନ୍ସ, ଭେରି ଡେଡିକେଟେଡ଼ କାମ ପ୍ରତି ଏବଂ ହାର୍ଡ଼ୱାର୍କିଂ। ତେଣୁ ମୁଁ ଚାହୁଁଛି ସେ ଜୀବନରେ ଆହୁରି ସଫଳ ହଉ, ଆହୁରି ଆଗକୁ ଯାଉ। ମୁଁ ଏଇଟା ଗୋଟେ ସଜେସନ୍ ଦେବି, ସମସ୍ତ ଏତେ ସବୁ ଗୁଣ ଭିତରେ ତାର ଗୋଟିଏ ଯେଉଁ ଦୁର୍ବଳତା ତ ମୁଁ କହିବିନି, ଟିକେ ଇମୋସନାଲ୍ ସେ ବହୁତ ଛୋଟ ଛୋଟ କଥା ଟିକେ ଇମୋସନ୍ ହେଇଯାଏ, ଇମୋସନାଲ୍ ହେଇଯାଏ, ଭାଙ୍ଗି ପଡ଼େ। ମୋର ଗୋଟିଏ ସଜେସନ୍ ହେଲା, ଟିକେ ନିଜ ଇମୋସନକୁ କଣ୍ଟ୍ରୋଲ ରଖିବ, କାରଣ ଜୀବନରେ ତାକୁ ବହୁତ କିଛି କରିବାର ଅଛି, ବହୁତ ଆଗକୁ ଯିବାର ଅଛି।
डॉक्टर झांसी मिश्रा वीर बहादुर सिंह पूर्वांचल विश्वविद्यालय में फार्मेसी विभाग की प्रोफेसर हैं। जब मैं कुलपति होकर के पूर्वांचल विश्वविद्यालय गया तो मैंने दूसरे विश्वविद्यालयों से हट करके एक व्यवस्था लागू की कि जो अध्यापक, जो प्रोफेसर किसी इंटरनेशनल कॉन्फ्रेंस में विदेश में जाएगा उसका हम पूरा व्यय वहन करेंगे। आने जाने का एयर फेयर, वहाँ का stay charge, registration fee and visa fee etcetera. और देश में किसी कॉन्फ्रेंस में जाएगा तो उसका व्यवहार हम वहन नहीं करेंगे। उसी के तहत ये वहाँ के अध्यापकों के लिए ये अकल्पनीय मेरा निर्णय था। और इसी के तहत नीदरलैंड में होने वाली एक बहुत बड़ी इंटरनेशनल कॉन्फ्रेंस में डॉक्टर झांसी मिश्रा गई और वास्तव में तो एक बार तो इनका वीज़ा ही रिजेक्ट हो गया, लेकिन हमने इनको उत्साह दिलाया कि एक दिन पहले भी वीज़ा मिलता है, अंत में वीज़ा मिल गया और गई।
ଯେଉଁ ରିସର୍ଚ୍ଚ ଡାଇଗ୍ନୋସିସ୍ ସେ କ୍ୟାନ୍ସର କହିଛନ୍ତି, ସେଇଟା ପଚାରିବେନି ତାଙ୍କର ମନେ।
और लगभग 1500 वैज्ञानिकों के बीच में इन्होंने आज के युग में जो सबसे बड़ा दर्दनाक टॉपिक है, कैंसर रिलेटेड टॉपिक पर इन्होंने जो अपना रिसर्च लेक्चर दिया, उसमें इनको यंग साइंटिस्ट का अवार्ड मिला। 100-150 देशों में से आए हुए 1500 के वैज्ञानिकों के बीच में ये अवार्ड मिलना वीर बहादुर सिंह पूर्वांचल विश्वविद्यालय के लिए बहुत प्रतिष्ठाजनक उपलब्धि।
ବିଲକୁଲ। ତେବେ
ପ୍ରଥମେ ବୋଧେ ଆପଣଙ୍କର ଟିଚର ଥିଲେ ବୋଧେ?
ସ୍କୁଲ ଟିଚର।
ହଁ, ସେ ମୋ School teacher. ଆଉ ମୋତେ ସବୁବେଳେ ମାନେ ଯେତେବେଳେ କ୍ଲାସ୍ 3-4 ହିଁ ତାଙ୍କ ପାଖରେ ପଢ଼ିଛି। ଆଉ ମୁଁ ଭାବେ କି ମାନେ ଗୋଟେ ପିଲା ପାଇଁ ତାର ବେସିକ୍ ଫାଉଣ୍ଡେସନଟା ବନେଇବା ନିହାତି ଦରକାର, ସେଇଟା ଗୋଟେ ଭଲ ଟିଚର ମିଳିବା ନିହାତି ଦରକାର। ତ ସେ ମୋ ମିସ୍।
ଆଚ୍ଛା, ଏତେ ଭଲ ଭିତରେ ଦିଟା ଖରାପ ଗୁଣ ଆମେ ପାଇଲୁ, ଆପଣ ଭାରି ତୁରତୁର ଆଉ ଅଳସୁଆ।
ଆକ୍ଚୁଆଲି କ'ଣ କି ମାନେ ମୋର ସେଇ ନେଚର୍ ପାଇଁ ମୁଁ କେବେ କ୍ଲାସ୍ରେ ଫାଷ୍ଟ ବି ହେଇପାରେ ନା, ସେଇ ଯେଉଁ ମାନେ ତରତର ହେବା ପାଇଁ।
ଓହୋ,
ମାନେ ମୋର ଲାଇଫ୍ରେ ଯେଉଁଟା ବିଗ୍ ଏକ୍ଜାମ୍ରେ ବି ମୋର ସେଇଆ ହେଇଥିଲା। ମାନେ ମୁଁ ସବୁ ସେ ଏକ୍ଜାମ୍ଟା ଆମେ ମ୍ୟାରେଜ୍ ପରେ ଦେଇଥିଲୁ, ମୋ ହଜବେଣ୍ଡ ଆଉ ମୁଁ ଏକାଠି ଦେଉଥିଲୁ। ସିଏ ସେପଟେ ଥିଲେ, ମୁଁ ଏପଟେ ଦେଉଥିଲି।
ମ୍ୟାରେଜ ପରେ ତ ହଜବେଣ୍ଡ ଆଉ ଇଏ କରିଥିଲେ।
ତାପରେ ନାଇଁ, ଏକାଠି ଦେଉଥିଲୁ ସେ ଏକ୍ଜାମ୍ଟା।
ଏକ୍ଜାମ। ଆଚ୍ଛା,
ତାପରେ ମୁଁ ଦେଖିଲି କି ମୋର ସରିଗଲାଣି, ସମସ୍ତେ ଲେଖୁଛନ୍ତି, ସେ ବି ଲେଖୁଛନ୍ତି। ମୁଁ କହିଲି କାହାର ସରିନି, ମୋର ସରିଗଲାଣି। ତାପରେ ଲାଷ୍ଟ ଏକ୍ଜାମ୍ରେ 5 ମିନିଟ୍ ଥିଲା, ମୁଁ ଦେଖିଲି କି ଗୋଟେ 10 ମାର୍କ୍ସର କୋଶ୍ଚିନ୍ଟାକୁ ମୁଁ 5 ମାର୍କ୍ସ କରିକି ଦେଇଦେଇଛି। ଆଉ ସେଥିପାଇଁ ମୁଁ ସେଥିରେ ଥାର୍ଡ଼ ଆସିଲି।
ଆଚ୍ଛା,
ମୁଁ କହିଲି ଲେଖିଲେ ଫାଷ୍ଟ ହେଇଥାନ୍ତି।
ଓକେ। ଆଉ ଜଣେ ଅଛନ୍ତି କଲର ଆମ ସହିତ। Good morning.
ଆଜ୍ଞା, ଜୟ ଜଗନ୍ନାଥ।
ସନ୍ତୋଷ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ପ୍ରଶ୍ନ
ନା, ପ୍ରଶ୍ନ କିଛି ନାହିଁ, ଜଷ୍ଟ ତାକୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି।
ଜଣାନ୍ତୁ।
ଆଉ ଜୟ ଜଗନ୍ନାଥ।
ଆପଣ ମୁଁ ଭାବୁଛି ଝାନ୍ସୀ ମ୍ୟାଡ଼ାମ ଚିହ୍ନି ପାରିଲେ ସନ୍ତୋଷ ବାବୁ କିଏ?
ନାଇଁ,
ନା ନା,
ଏ ଆପଣ
ଆପଣ
ସିଏ ତ ମତେ ଦେଖିନି। ହଁ।
ହଜବେଣ୍ଡଙ୍କର ଆପଣଙ୍କ ଫ୍ରେଣ୍ଡ।
ନା, ତାଙ୍କ ମିଷ୍ଟର ଯେ ମୋର ନିହାତି ଆପଣାର। ଆଉ ଜୟ ଜଗନ୍ନାଥ କହିଲେ ସେ ଜାଣିପାରିବା କଥା, ଜାଣିପାରୁନାହାନ୍ତି। Anyway, I am very much proud of her. Let her come out successfully in every footstep of her life.
Thank you,
Jagannath ତାର ମଙ୍ଗଳ କରନ୍ତୁ, ମୋର ବହୁତ ଆଶୀର୍ବାଦ ତା ପ୍ରତି। ଆଉ ଆଲୋକ ଏବଂ ସେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏବଂ କୋଭିଡ ସମୟରେ ଆପଣ ବି ଆପଣଙ୍କ ପରିବାର ପୁରାପୁରି ସୁଖୀ ରୁହନ୍ତୁ। ଶେଷରେ ବୋଧେ ଆପଣଙ୍କ ୟୁନିଭର୍ସିଟି କୁଳପତି ଥିଲେ ବୋଧେ ଆମେ ଯୋଉ ଭିଡ଼ିଓ।
ହଁ, ରାଜାରାମ ୟାଦବ ସାର୍। ଆଉ ମୁଁ ଆଜି ଯାହା ବି ହେଇଛି ତାଙ୍କ ପାଇଁ।
ମାନେ ସେ ବହୁତ ଇନ୍ସପାୟାର କରନ୍ତି ସବୁବେଳେ। ଆଉ ତ ଯେତେବେଳେ ମୋର ଅଫର୍ ଆସିଲା, ସେ କେବେ ବି ଭାବିଲେନି ୱାନ୍ ମିନିଟ୍ ପାଇଁ ଯେ ମାନେ ମୁଁ ୟାକୁ ସ୍ପନ୍ସରସିପ୍ ଦେବି କି ନାହିଁ। ସାଙ୍ଗେ ସାଙ୍ଗେ ସେ ସାଇନ୍ କଲେ। ମୋତେ ସବୁବେଳେ ଇନ୍ସପାୟାର କଲେ। ମୋ ଭିସା ବି ଥରେ ରିଜେକ୍ଟ ହେଇଗଲା ଫାର୍ଷ୍ଟ ଟାଇମ୍ ପାଇଁ, ଡକୁମେଣ୍ଟ ଲଗେଇ ନଥିଲି। ସାର୍ କହିଲେ କି ମୁଁ ମାନେ ଆଉ ଥରେ ଆପ୍ଲାଏ କଲେ ମିଳିଯିବ। ସାର୍ ବହୁତ ଇନ୍ସପାୟାର କଲେ।
ଆମେ ଯାହା ଦେଖିଲୁ, ଆପଣ ତ ଡାଇବେଟିସ୍, ସାର୍ ବୋଧେ କ୍ୟାନ୍ସର ଉପରେ କହିଦେଇଥିଲେ।
ସାର୍ ଆକ୍ଚୁଆଲି ତାଙ୍କର କିଛି ମନେ, ତାଙ୍କର ଟିକେ ଭୁଲି ଯାଇଛନ୍ତି ସାର୍, ଟିକେ ଭୁଲରେ କହିଦେଇଛନ୍ତି ସାର୍।
ମ୍ୟାଡ଼ାମ, ଆଉ ଗୋଟେ ଆପଣ ରିସର୍ଚ୍ଚ କରିଛନ୍ତି ନାନୋ ଉପରେ।
ନାନୋ।
ହଁ।
Solid and Lipid nano.
lipid nano.
What is that?
ସେଇଟା କ'ଣ?
ସେଇଟା ଆକ୍ଚୁଆଲି ମୋର ଏବେ ରିସେଣ୍ଟ ସେଇଟା ମୁଁ ଏବେ କରୁଛି। ଏ ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଡ୍ରଗ୍ ଅଛି ଯେଉଁଟାକି ୱାଟର ସଲ୍ୟୁବୁଲ୍ ଡ୍ରଗ୍ ନୁହଁ। ମାନେ ଆମ ଯେଉଁଟା ୱାଟର ସଲ୍ୟୁବୁଲ୍ ଡ୍ରଗ୍ ଥାଏ, ସେଇଟାକୁ ଆମେ ଇଜିଲି ଯଦି ଆମେ ନେଉଛେ, ତାହେଲେ ସେଇଟା ମାନେ ହଁ, ସେଇଟା ମାନେ ଇଜିଲି ଆବଜର୍ଭ ହେଇଯାଏ।
Intake କରିଦେଉ, ହଁ।
କିନ୍ତୁ ଯଦି ଆମେ fat soluble, lipid soluble drug ନେଉଛେ, ତାହେଲେ ସେଇଟା ଇଜିଲି ମାନେ absorb ହେଇପାରେ ନା।
Absorb
ତ ସେ କେସ୍ରେ କ'ଣ କରାଯାଏ ନା, ମାନେ ଆମେ ବହୁତ ଏମିତି ଡ୍ରଗ୍ସ ଅଛି, ମାନେ ତ ସେଇ ସଲିଡ୍ ପାର୍ଟିକଲକୁ ଆମେ ନେଇ କ'ଣ କରୁନା, ଗୋଟେ ଲିପିଡ଼ କ୍ୟାରିୟର ଭିତରେ ତାକୁ ନେଇକି ଆମେ ତାକୁ ଇନଟେକ୍ କରୁ, ଯାହାଫଳରେ କି ସେଇଟା ମାନେ ଇଜିଲି ଆବଜର୍ଭ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ମାନେ ଏବେ ତାପରେ ରିସର୍ଚ୍ଚ ଚାଲିଛି କି ଇନସୁଲିନ୍ ଆମେ ଇଞ୍ଜେକ୍ସନ୍ ନେଉଛେ, କିନ୍ତୁ ଯଦି ତାର ବହୁତ ଲୋକ ଡରନ୍ତି ବି ଇଞ୍ଜେକ୍ସନ୍, କିନ୍ତୁ ଯଦି ତାର ଓରାଲ୍ ପଳେଇ ଆସେ, ତାହେଲେ ସେଇଟା ବହୁତ ଭଲ ହୁଅନ୍ତା।
ପୋଲିଓ ଯେମିତି,
ଓରାଲ୍, ହଁ, ମାନେ ଓରାଲ୍ ଟ୍ୟାବଲେଟ୍ରେ। ତ ସେଇଥିପାଇଁ ସେ ଇନ୍ସୁଲିନ୍ଟାକୁ ଆମେ ଏବେ କ'ଣ କରୁଛୁ ନା, ମାନେ ଗୋଟେ ଲିପିଡ଼ କ୍ୟାରିୟର ଦେଇକି, ଷ୍ଟିଅରିକ୍ ଏସିଡ୍ ସାଙ୍ଗରେ ଦେଇକି, ସେଟାକୁ ଆମେ ଗୋଟେ ଟ୍ୟାବଲେଟ୍ ଫର୍ମେସନ୍ରେ ମାନେ ଓରାଲି ପାଇଁ ପ୍ରିପେୟାର କରୁଛୁ। ମାନେ ସେଇଟା ତାର ବି ଅଲରେଡ଼ି ତାପରେ ଅଛି ବି ଗୋଟେ ରିସର୍ଚ୍ଚ।
Research ତା ଉପରେ ଚାଲିଛି।
ରାଗନ୍ତି ଆପଣ?
ମୁଁ ବହୁତ କମ୍।
ବହୁତ କମ୍। ହଜବେଣ୍ଡ ଉପରେ?
ବେଳେବେଳେ।
ଆଚ୍ଛା, ଏତେ ସବୁ କାମ ଭିତରେ ଆପଣଙ୍କୁ ନୋଭେଲ ପଢିବାକୁ ବି ଭଲ ଲାଗେ ଆମେ ଶୁଣିଲୁ।
ହଁ, ମୋତେ ନଭେଲ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟ।
ସମୟ କୋଉଠୁ କାଢନ୍ତି ଆପଣ? ଭାଇ କହିଲେ ରାତି ଅଧ ଯାଏଁ ପାଠ ପଢୁଛନ୍ତି।
ସେଇଠି ମୁଁ ସେଇ ତ ମୁଁ ସେଇ କାମ କରେ।
ଭାଇ ଆକ୍ଚୁଆଲି ଜଗୁଥିଲା ନାନୀ ଶୋଇଲେ ସିଏ ପ୍ରେମ ଗପ ଗପିବ ବୋଲି। ନାନୀ ଶୋଉନଥିଲା ବୋଲି ସିଏ ଗପି ପାରୁନଥିଲେ।
ଆଚ୍ଛା, ଭାଇ ବି ଆପଣଙ୍କର ଡକ୍ଟର?
ହଁ, ସେ ବି ଡକ୍ଟର।
ତ ଘରେ ପୁରା ଡକ୍ଟର ଡକ୍ଟର ମାନେ।
ହଁ, ଆମ ଘରେ ଆପଣ ଯିବେ ଯଦି ହଁ, ଆମ ଘରେ ଆପଣ ଫ୍ରିରେ ମେଡିସିନ ପାଇବେ।
ତ ଖାଲି ମେଡିସିନ ଚର୍ଚ୍ଚା ହିଁ ହଉଥିବ
ଆଉ ଯେତେବେଳେ ଆପଣଙ୍କ ଦରକାର ଥିବ, ଆମ ଘରକୁ ପଳେଇ ଆସିବେ। ଫ୍ରି ସାନିଟାଇଜର ମିଳିବ ଆପଣଙ୍କୁ, ଫ୍ରି ମାସ୍କ ମିଳିବ, ଫ୍ରି ମେଡିସିନ ମିଳିବ, ସବୁ ଆପଣଙ୍କୁ ଫ୍ରି ମିଳିଯିବ।
ନାଇଁ, ସେମିତି କୁହନ୍ତୁନି, ନହେଲେ ଶୋ ସରିଲା ପରେ ସମସ୍ତେ ଆପଣଙ୍କ ଘର ଆଗରେ ଲାଇନ୍ ଥିବ।
ତ ଘର ଆମେ ଜାଣିବା
ଲାଇଫରେ ଆଉ କ'ଣ ଗୋଲ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ଚାହୁଁଛି କି ଆଟଲିଷ୍ଟ ମାନେ ମୁଁ ଯେଉଁଟା ବି ଅଛି, ମୋ ରିସର୍ଚ୍ଚ ଲେଭେଲକୁ ମୁଁ ଆହୁରି ଆଗକୁ ବଢ଼େଇବି। ମାନେ ଆଟଲିଷ୍ଟ ମୁଁ ଚାହୁଁଛି କି ଆମ ଓଡ଼ିଶାର ବହୁତ ନାଁ କରିବାକୁ, ମାନେ ଓଡ଼ିଶାର ନାଁ ଯେମିତି ବହୁତ ଆଗକୁ ଯାଉ, ମାନେ ଆମ ଭୁବନେଶ୍ୱରର ନାଁ ବହୁତ ଆଗକୁ ଯାଉ। ଯେମିତି ଏଇ କାମଟା କେଉଁଠି ହେଇଛି ନା ଭୁବନେଶ୍ୱରରୁ ହେଇଛି, ଯେମିତି ଏବେ ଆମ ୟୁନିଭର୍ସିଟି ନାଁ ହେଉଛି, ସେମିତି ମୁଁ ଚାହୁଁଛି କି ଆମ ମାନେ ଆମ ଷ୍ଟେଟ୍ ନାଁ ହଉ ବୋଲି।
ସୋ ଆଗାମୀ ଦିନରେ ଆପଣ ଓଡ଼ିଶା ଫେରିବାର କିଛି ଯୋଜନା?
ଡେଫିନେଟଲି, ଯଦି ମୋତେ ଭଲ ଅପରଚ୍ୟୁନିଟି ମିଳେ।
ଭଲ ଅପରଚ୍ୟୁନିଟି ମାନେ କ୍ୟାଶ ସାଇଜ ଭଲ ବୋଲି?
ନାଇଁ, କ୍ୟାସ୍ ପାଇଁ ନୁହଁ, ମାନେ ମୋତେ ଗୋଟେ ରିସର୍ଚ୍ଚ
ପ୍ରାୟତଃ ଓଡ଼ିଆ ଯେତିକି ଜଣ ବାହାରକୁ ଯାଇଛନ୍ତି, ସେମାନେ କହୁଛନ୍ତି ଓଡ଼ିଶାରେ ପଇସା ନାହିଁ, ସେଥିପାଇଁ ଆମେ ବାହାରକୁ ପଳଉଛୁ।
ଦେଖନ୍ତୁ, ମେ ବି, ବଟ୍ ମୁଁ ମନି ଓରିଏଣ୍ଟେଡ୍ ନୁହଁ। ତ ମୋର ଦରକାର ମାନେ ମୁଁ ଯାହା ଯଦି ମୋତେ ଏବେ ବି କୋଉଠି ଫଣ୍ଡିଂ ମିଳିଯାଆନ୍ତା, ଲେଟ୍ ଜଣେ କିଏ କହନ୍ତି ଯେ ମୁଁ ଫଣ୍ଡିଂ ଦେବାକୁ ତିଆରି ଅଛି।
ରିସର୍ଚ୍ଚ ଆପଣ କରିପାରିବେ ଭଲ।
କ୍ୟାଶ ସାଇଜ କଲେ ଫଣ୍ଡିଂ ମିଳିଯାଇଥାନ୍ତା।
ଫଣ୍ଡିଂ ମାନେ ରିସର୍ଚ୍ଚ ପାଇଁ। ଆଉ ମୁଁ ଡେଫିନେଟଲି ମୋ ପ୍ୟାରେଣ୍ଟସ୍କୁ ବି ଦୂରରେ ରହୁଛି। ମୋ ପ୍ୟାରେଣ୍ଟସ୍ ମାନେ ମୋ ମାମା ଆଉ ନନା, ସେମାନେ।
ଆପଣଙ୍କ ପ୍ରପର ଗାଁଟା ଯଦି ଆମେ ପଚାରିବା, କୋଉଠି?
ଆମେ ତ ଭୁବନେଶ୍ୱରରେ। ମୋ ପ୍ରପର ଗାଁ ଆକ୍ଚୁଆଲି ଭୁବନ, ଢେଙ୍କାନାଳ। ଆଉ ତାପରେ ଆମେ ଭୁବନେଶ୍ୱରରେ ମୋ ନନା ଯିଏ, ସେ ମାନେ ମୋ ଫାଦର, ସେ ଡିପାର୍ଟମେଣ୍ଟ ଅଫ୍ ମାଇନିଂରେ ଇଞ୍ଜିନିୟର ଥିଲେ, ରିଟାୟାର୍ଡ଼ ହେଇଗଲେଣି ନତାଲାରେ। ଆଉ ତ ତାଙ୍କ ମାନେ ମୋ ପାଠପଢ଼ାରେ ସେମାନେ ବହୁତ କେୟାରିଂ ଦୁଇ ଜଣ ଯାକ, ମୋ ମାମା ନାନା ଦୁଇ ଜଣ ଯାକ। ମାନେ ଏମିତିକି ମୁଁ ପାଠ
କାହାଠାରୁ ମାଡ଼ ଖାଇଛନ୍ତି, ବାପାଙ୍କ ଠାରୁ ନା ମାଙ୍କ ଠାରୁ?
ମାଡ଼ ମୁଁ କାହାଠୁ ଖାଇନି।
କାହାଠାରୁ ଖାଇନାହାନ୍ତି?
ନା।
ଭାଇ?
ସବୁ କାମ
ଆଚ୍ଛା, ଭାଇ?
ତାର ମୋର ଲାଗୁ ଫାଇଟିଂ। ଏବେ ଆଉ ଫାଇଟିଂ କରୁନି ସେ।
ଏବେ ତ ରିସର୍ଚ୍ଚ ବା ମେଡିସିନ ଉପରେ କଥା ହେଉଥିବେ। ତ ମ୍ୟାଡ଼ାମ, ନିଜର କେୟାର ନିଅନ୍ତୁ, କାହିଁକିନା ନିଜେ ଆପଣ ସୁସ୍ଥ ରହିଲେ ଆମ ସମସ୍ତଙ୍କ ପାଇଁ କିଛି ଭଲ କରିପାରିବେ। ଏଣ୍ଡ ଏତେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you very much madam, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।